ନମସ୍ତେ, ଅମ୍ମା ଭଗବାନ ଶରଣମ। କଲ୍କି ଭଗବତୀ ଭଗବାନଙ୍କ ସତ୍ସଙ୍ଗରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀ ଅମ୍ମା ଭଗବାନଙ୍କ ଶିକ୍ଷାରେ ଯିବା। ଆଜି ପ୍ରତ୍ୟେକ ବ୍ୟକ୍ତି ନିଜ ତରଫରୁ ମୁଁ ଠିକ୍ ଅଛି, ମୁଁ ଭଲରେ ଅଛି, ମୁଁ କରୁଥିବା ପ୍ରାର୍ଥନା ଗୁଡ଼ିକ ଭଗବାନ କେବେ କେବେ ଶୁଣୁଛନ୍ତି, କେବେ କେବେ ଶୁଣୁନାହାନ୍ତି, ଏହିପରି ଚିନ୍ତା ପ୍ରାୟ ସମସ୍ତଙ୍କ ଭିତରେ ଥାଏ। ଆମେ କେମିତି ଅଛୁ, ଆମେ କେମିତି ଠାକୁରଙ୍କ କୃପା ପାଇବୁ? ଯଦି ଏ ଦୁଇଟି ପ୍ରଶ୍ନର ଉତ୍ତର ଆମେ ଚାହିଁବା, ତାହେଲେ ପ୍ରଥମେ ଆମେ ଚୈତନ୍ୟ ଶକ୍ତି, ଚୈତନ୍ୟ ସ୍ତର ବିଷୟରେ ବୁଝିବା। ଚୈତନ୍ୟ ଶକ୍ତି ମାନେ ପ୍ରତ୍ୟେକ ଜିନିଷ ଭିତରେ ଗୋଟିଏ କନସିୟସନେସ୍ ଅଛି। ଏଇ ଚୈତନ୍ୟ ଶକ୍ତିକୁ ଆମେ ବିଭିନ୍ନ ସ୍ତରରେ ତାକୁ ବୁଝେଇ ପାରିବା। ଆଧ୍ୟାତ୍ମିକ ସ୍ତରରେ ଯଦି ଦେଖିବା, ତାହେଲେ ଚୈତନ୍ୟ ଶକ୍ତି, the energy with which you experience the reality is consciousness ବୋଲି କହିପାରିବା। ମାନେ ଆପଣଙ୍କ ଭିତରେ ଯେଉଁ ଉର୍ଜା ଶକ୍ତି, ଯାହା ମାଧ୍ୟମରେ ଆପଣ ବାସ୍ତବିକତାକୁ ଅନୁଭବ କରନ୍ତି, କିନ୍ତୁ ସେଇ ବାସ୍ତବିକ ଘଟଣାକୁ ବିଭିନ୍ନ ଲୋକ ବିଭିନ୍ନ ଦୃଷ୍ଟିକୋଣରେ ଦେଖନ୍ତି। ଯେଉଁମାନେ ଯେଉଁପରି ସେଇ ବାସ୍ତବିକତାକୁ ଅନୁଭବ କରୁଛନ୍ତି, ତାହା ସେ ବ୍ୟକ୍ତିଙ୍କ ଚୈତନ୍ୟ ଶକ୍ତି କିମ୍ବା ଚୈତନ୍ୟ ସ୍ତର ଉପରେ ନିର୍ଭର। ଏଇ ଚୈତନ୍ୟ ଶକ୍ତି ସମସ୍ତଙ୍କ ଭିତରେ ଅଛି। ଏଇ ଚୈତନ୍ୟ ଶକ୍ତି ଗୋଟିଏ ଗୋଟିଏ ଶକ୍ତି ତରଙ୍ଗ ରୂପରେ କମ୍ପିତ ହେଉଥାଏ, ଆଉ ଏଇ କନସିୟସନେସ୍ର ସେ ଏନର୍ଜିର ସେ ୱେଭ୍ ଫ୍ରିକ୍ୱେନ୍ସି ଯେଉଁ ଭାବେ ଥିବ, ସେଇ ଭାବେ କିମ୍ବା ଆପଣଙ୍କ ଫ୍ରିକ୍ୱେନ୍ସି ଅନୁଯାୟୀ ଆପଣ ଆପଣଙ୍କ ଜୀବନରେ ସେଇପରିକା ପରିସ୍ଥିତି, ସେଇପରିକା ମନୋଭାବ, ସେଇପରିକା ଭାବନା, ସେଇପରିକା ଲୋକଙ୍କୁ ଭେଟୁଥିବେ। ଆପଣଙ୍କ ଜୀବନରେ କାହିଁକି କେଉଁ ଜିନିଷ ହେଉଛି, ଯଦି ଆପଣ ଗଭୀରତାରୁ ବୁଝିବାକୁ ଚାହିଁବେ, ତାହେଲେ ଆପଣ ଆପଣଙ୍କ ଚୈତନ୍ୟ ସ୍ତରକୁ ଜାଣିବାର ଅଛି। ଆଜି ଏଇ ଦୁନିଆରେ ଅବଶ୍ୟ ଆମେ ବହୁତ ସାରା ବିକାଶ ଦେଖୁଛୁ। 1980ରେ ଯେଉଁ ପରିକା ଥିଲା ଦୁନିଆ, 1990ରେ ବହୁତ ପରିମାଣରେ ପରିବର୍ତ୍ତନ ହେଲା। 1990ରୁ ନେଇକି 2000 ଭିତରେ ଏଇ ବିକାଶ ଆହୁରି ଶୀଘ୍ର ଗତିରେ ହେଲା। 2000 ମସିହାରୁ ଆରମ୍ଭ କରିକି 2010 ପର୍ଯ୍ୟନ୍ତ ଆମେ ଯଦି ଦେଖିବା, 1990ରୁ 2000 ପର୍ଯ୍ୟନ୍ତ ଯେତିକି ବିକାଶ ହେଇଛି, ତାର ଅନେକ ଗୁଣା ଅଧିକ କହିପାରିବା 2010 ଭିତରେ ହେଇଯାଇଛି। 2010ରୁ 2020 ଭିତରେ ଯେଉଁ ପରିବର୍ତ୍ତନ ଦୁନିଆରେ ବିଭିନ୍ନ କ୍ଷେତ୍ରରେ ବିଜ୍ଞାନ ଶାସ୍ତ୍ରଙ୍କ ସାହାଯ୍ୟରେ ବିଭିନ୍ନ କ୍ଷେତ୍ରର ଉପଯୁକ୍ତ ଯୋଗଦାନରେ ସଫ୍ଟୱେରରୁ ଆରମ୍ଭ କରିକି, ବାୟୋଟେକ୍ରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଆଜି ଆମେ ଭଲ ଭାବେ ଦେଖିପାରିବା। ଆଗରୁ ଆପଣ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ କେତେ ସମୟ ନେଉଥିଲେ, ଆଜି କେତେ ସମୟ ନେଉଛନ୍ତି? ସମୟ ଥିଲା ଡାକଖାନାରେ ଯାଇକି ଗୋଟିଏ ଲେଟର ପୋଷ୍ଟ କରିକି ପୁଣି ଆଉଥରେ ସେଇ ଲେଟରର ଆନ୍ସର ଆଉ ଗୋଟିଏ ମାସ ଭିତରେ ଆମେ ପାଇକି ଆରପଟେ ଯେଉଁ ଲୋକଙ୍କ ସହିତ ଆପଣ ଯୋଗାଯୋଗ କରୁଛନ୍ତି, ତାଙ୍କର କଥା ମାସେ ପରେ ଆପଣ ଜାଣିପାରୁଥିଲେ କିମ୍ବା ଗୋଟେ 10 ଦିନ ପରେ ଆପଣ ଜାଣିପାରୁଥିଲେ। ଏଇ ମୁହୂର୍ତ୍ତରେ ଆପଣ ଯଦି କାହାକୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଫୋନ୍ ମାଧ୍ୟମରେ ହେଉ କି ସୋସିଆଲ ମିଡ଼ିଆରେ ମାଧ୍ୟମରେ ହେଉ, ବହୁତ ଜଲ୍ଦି ଆପଣଙ୍କ ସହିତ ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରୁଛନ୍ତି। ସୋ ଏଇ ଯେଉଁ ଡେଭଲପମେଣ୍ଟ ଆପଣଙ୍କ ଆଖି ସାମ୍ନାରେ, ଦୀର୍ଘ 30-40 ବର୍ଷ ଭିତରେ ଆପଣ ସମସ୍ତେ ମାନବ ଜାତିଙ୍କ ସଭ୍ୟତାର ବିରାଟ ବଡ଼ ବିକାଶ ପାଇଁ ସାକ୍ଷୀ ହେଇ ଅଛନ୍ତି। ବାହ୍ୟ ଜଗତରେ ମଣିଷ ଯେତେ ବିକାଶକୁ ଅନୁଭବ କରୁଛି, ଯେତେ ସଫଳ ହେଇ ଏଇ ଜୀବନକୁ ଆହୁରି ଆହୁରି ଆରାମଦାୟକ, ସୁଖମୟ ବନେଇ ପାରୁଛି, କିନ୍ତୁ ତା ସହିତ ଯଦି ଆମେ ଆଉ ଗୋଟିଏ ଦିଗରେ ଥିବା ଆମ ଜୀବନକୁ ଯଦି ଦେଖିବା, ସେଇ 30-40 ବର୍ଷ ତଳେ ମଣିଷଙ୍କ ଜୀବନରେ ଯେତିକି ଶାନ୍ତି ଥିଲା, ସେଇ ଶାନ୍ତି ଆଜି ନାହିଁ। ସୁଖ ଅବଶ୍ୟ ଆମର ବଢ଼ିଛି, କିନ୍ତୁ ଶାନ୍ତି ଯାହାକି ଅନ୍ତର୍ଜଗତରେ ଆମେ ଅନୁଭବ କରୁ, ଯାହାକି ଅନ୍ତର୍ଗତ, ସେଇ ଅନ୍ତର୍ଜଗତରେ ଥିବା ଶାନ୍ତିର ପରିମାଣ କମି କମି ଆସିଲା। ସେଇ 30-40 ବର୍ଷ ତଳେ ଯେଉଁପରିକା ଗୋଟିଏ ସ୍ନେହ ମମତା ପରିବାର ସଦସ୍ୟମାନଙ୍କ ଭିତରେ ଅନୁଭବ କରିପାରୁଥିଲେ, ଏବେ ସେଇ ପରିବାର ବହୁତ ମାତ୍ରାରେ ଭାଙ୍ଗିକି, ଯେଉଁଠି 30-40 ଜଣ ଏକାଠି ରହିପାରୁଥିଲେ ଶାନ୍ତି ସହିତ, ଆଜି 3 ଜଣ ଗୋଟିଏ ପରିବାର ଗୋଟିଏ ଫ୍ଲାଟ୍ରେ ଶାନ୍ତିରେ ରହିପାରୁନାହାନ୍ତି କିମ୍ବା ସମସ୍ତେ ମିଳିମିଶିକି ରହିପାରୁନାହାନ୍ତି। ତ ଏମିତି ମୁଁ ଆପଣଙ୍କୁ ଅନେକ ଉଦାହରଣ କହିପାରିବି, ଯେଉଁଠି ଆମେ ସ୍ପଷ୍ଟରେ ବୁଝିପାରିବା, ବାହ୍ୟ ଜଗତରେ ଆମେ ଯେତେ ଯେତିକି ଆଗେଇ ଚାଲିଛୁ, ଅନ୍ତର୍ଜଗତରେ ଆମେ ସେତେ ସେତିକି ଖସି ଆସୁଛୁ। ବାହ୍ୟ ଜଗତରେ ଆମେ ଯେତେ ସୁଖ ପ୍ରାପ୍ତି କରିବା ପାଇଁ ଆଗେଇ ଯାଉଛୁ, ସେତେ ସେତିକି ମଣିଷ ତା ଅନ୍ତର୍ଜଗତରେ ଦୁଃଖ ସାଗରରେ ବୁଡ଼ି ଯାଉଛି। ଏଇସବୁ କ'ଣ ପାଇଁ ହେଉଛି ବୋଲି ଆପଣ ଜାଣିବାକୁ ଚାହିଁବେ, ତାହେଲେ ପୁଣି ଆପଣଙ୍କୁ ଚୈତନ୍ୟ ସ୍ତର ବିଷୟରେ ଜାଣିବାର ଅଛି। ବିଭିନ୍ନ ଲୋକଙ୍କର ବିଭିନ୍ନ ଚୈତନ୍ୟ ସ୍ତର ଥାଏ। ସେଇ ଚୈତନ୍ୟ ସ୍ତର ଅନୁଯାୟୀ ସେଇ ବ୍ୟକ୍ତିଙ୍କ କନସିୟସନେସ୍, ସେଇ ବ୍ୟକ୍ତିଙ୍କ ଚୈତନ୍ୟ ଶକ୍ତି କାମ କରେ, ଯେଉଁଠି ସେ ବାସ୍ତବିକତାକୁ ସେଇ ଚୈତନ୍ୟ ସ୍ତର ଅନୁଯାୟୀ ଅନୁଭବ କରେ। ଏ ଲେଭେଲ୍ ଅଫ୍ କନସିୟସନେସ୍ ଯାହାର ଯେମିତି, ସେ ବ୍ୟକ୍ତିଙ୍କ ଜୀବନର ଅନୁଭୂତି କିମ୍ବା ସେ ଏଇ ଦୁନିଆକୁ, ଏଇ ସଂସାରକୁ, ନିଜ ପରିବାରକୁ, ନିଜ ସଫଳତାକୁ, ନିଜ ଅସଫଳତାକୁ, ନିଜ ଖୁସିକୁ, ନିଜ ଜୀବନରେ ଥିବା ଦୁଃଖକୁ, ନିଜ ଜୀବନରେ ଆସୁଥିବା ସମସ୍ୟାକୁ, ନିଜ ଜୀବନରେ ଭେଟୁଥିବା ଲୋକଙ୍କୁ, ଏମିତି ଆସୁଥିବା ପ୍ରତ୍ୟେକ ଘଟଣାକୁ ତାଙ୍କ ଜୀବନରେ ସେ କେଉଁ ପ୍ରକାର ବୁଝିବେ, ସେୟା ନିର୍ଦ୍ଧାରିତ କରେ। ଆଜି ଯେଉଁମାନେ ବି କନସିୟସନେସ୍ରେ ବହୁତ ତଳକୁ ଅଛନ୍ତି କିମ୍ବା ଯାହାର କନସିୟସନେସ୍ ଲେଭେଲ୍ ବହୁତ ହି କମ୍ ଅଛି, ସେ ନିମ୍ନ ସ୍ତରରେ ଥିବା ଲୋକଙ୍କୁ ଆମେ କହିପାରିବା କି ସେମାନେ ଫଲେନ୍ ଷ୍ଟେଟ୍ରେ ଅଛନ୍ତି। ଏଇ ଫଲେନ୍ ଷ୍ଟେଟ୍ରେ ଥିବା ଲୋକମାନେ ଜୀବନକୁ କେମିତି ଅନୁଭବ କରିବେ? ତାଙ୍କ ଜୀବନରେ କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥାଏ। ସେ ଜୀବନକୁ ଏମିତି ହିଁ କଟେଇବାକୁ ଚାହିଁବେ। ଜୀବନରେ କୌଣସି ବିକାଶ ଉନ୍ନତି ଉପରେ ତାଙ୍କରି କୌଣସି ଇଚ୍ଛା ଶକ୍ତି ନଥାଏ। ସେ ଜୀବନରେ ଖୁସିରେ କେବେ ରହିପାରିବେନି, କାରଣ ତାଙ୍କ ଚୈତନ୍ୟ ଶକ୍ତି ତାଙ୍କ ବ୍ରେନ୍କୁ ବହୁତ ହି ଡଲ୍ କରିକି ରଖିଥାଏ, ଯେଉଁଠି ସେ ଜୀବନରେ କୌଣସି ଶିକ୍ଷା ଶିଖିବା ପାଇଁ ପ୍ରସ୍ତୁତ ନଥାନ୍ତି। ଶିକ୍ଷା ନ ଶିଖିଲେ ଆପଣଙ୍କ ଏଇ ସାଂସାରିକ ଜୀବନରେ କୌଣସି ପ୍ରକାର ଗୋଟିଏ ହ୍ୟାପିନେସ୍ ଆପଣ ଫିଲ୍ କରିପାରିବେ ନାହିଁ। ଯେଉଁମାନେ ଜୀବନରେ ଅଟକିଥାନ୍ତି କିମ୍ବା ବର୍ଷେ ବର୍ଷେ ଧରିକି ଗୋଟିଏ ହିଁ ସ୍ଥାନରେ ରହିଯାଆନ୍ତି, ସେ କେବେ ଖୁସିରେ ରହିପାରନ୍ତିନି। ଯେଉଁମାନଙ୍କ ସ୍ଥିତି ଏହି ପ୍ରକାର ଫଲେନ୍ ଷ୍ଟେଟ୍, ମାନେ ଖସି ଆସିଥିବା ଗୋଟେ ନିମ୍ନ ଚୈତନ୍ୟ ସ୍ତରରେ ଥାନ୍ତି, ତାଙ୍କର ସମ୍ପର୍କ ବି ବହୁତ ହି ଜଟିଳ ଥାଏ। ତାଙ୍କୁ ସମସ୍ତଙ୍କ ସହିତ ସମସ୍ୟା, ସେ କାହା ସହିତ ମିଳିମିଶିକି ଆଗେଇ ପାରନ୍ତି ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ କିଛି ନା କିଛି ତ୍ରୁଟି, କିଛି ନା କିଛି ଭୁଲ ଦେଖିବା ଆଉ ସମସ୍ତଙ୍କୁ ଏହି ପ୍ରକାର ବାଛିବା ଆଉ ମୂଲ୍ୟାଙ୍କନ କରିବା ଦ୍ୱାରା ସେଇ ବ୍ୟକ୍ତି ଅନ୍ୟ ସମସ୍ତଙ୍କ ସହିତ ସମ୍ପର୍କ ଖରାପ କରି ରଖିଥାନ୍ତି। ଜୀବନରେ ଏହି ପ୍ରକାର ଅଟକି ଥିବାରୁ ତାଙ୍କ ଚିନ୍ତା, ତାଙ୍କ ଭାବନା ଗୁଡ଼ିକ ପ୍ରାୟ ସମୟରେ ନକାରାତ୍ମକ ଥାଏ। ନକାରାତ୍ମକ ଚିନ୍ତା ଯେଉଁଠି ନିରାଶ, ନିସ୍ପୃହ ଆଉ ସବୁ କଥାରେ ଆଶାହୀନ ହେଇକି ସେ ଜୀବନକୁ ବଞ୍ଚନ୍ତି। ତେଣୁ ତାଙ୍କ ମାଇଣ୍ଡରେ କୌଣସି କ୍ଲାରିଟି ନଥାଏ, ଜୀବନରେ ଆଗକୁ ବଢ଼ିବା କିପରି, ମୋତେ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ, ମୁଁ କ'ଣ କଲେ ମୋ ଲାଇଫରେ ମୁଁ ଖୁସିରେ ବଞ୍ଚିବି। ଏଇ ଯେଉଁ ଜ୍ଞାନ ସାଧାରଣ ରୂପରେ, ସାମାନ୍ୟ ଜ୍ଞାନ ରୂପରେ ସମସ୍ତଙ୍କ ପାଖରେ ଆଜି ଏଇ ସଭ୍ୟତା ଯେଉଁ ସ୍ତରକୁ ପହଞ୍ଚିଲାଣି, ସମସ୍ତଙ୍କୁ ଏଇ ଜ୍ଞାନ ରହିବା କଥା। କିନ୍ତୁ ଯେଉଁମାନେ ନିମ୍ନ ଚୈତନ୍ୟ ସ୍ତରରେ ଥାନ୍ତି, ଯଦି ବି ହଉ ସେମାନେ ଏଜୁକେଟେଡ଼, କ୍ୱାଲିଫାଇଡ଼, ବାହ୍ୟ ଜଗତରେ ତାଙ୍କୁ ଯାହା ବି ପାଠ ପଢ଼ିବାର ଅଛି ସେ ପଢ଼ିଥିବେ, ତାଙ୍କର କ୍ୱାଲିଫିକେସନ୍ କିମ୍ବା ଏଜୁକେସନ୍ ଅନୁଯାୟୀ ତାଙ୍କ ଚିନ୍ତା ହିଁ ନଥାଏ। ତାଙ୍କ ଚିନ୍ତା ଆଉ ଭାବନା ଗୁଡ଼ିକ ଏତେ ନିମ୍ନ ସ୍ତରରେ ଥାଏ କି ସେମାନେ କୌଣସି କ୍ଲାରିଟି ନଥିବାରୁ ସବୁ କଥାରେ ଖାଲି କମ୍ପ୍ଲେଣ୍ଟସ୍, କ୍ୱେଶ୍ଚନ୍ସ, ମାନେ କିଛି ନା କିଛି ଅଭିଯୋଗ, କିଛି ନା କିଛି ପ୍ରଶ୍ନ ଭିତରେ ତାଙ୍କ ସମୟ କଟିଯାଉଥାଏ। ଜୀବନରେ ପରିଶ୍ରମ କରିବା ମୁସ୍କିଲ। ପରିଶ୍ରମ ଯଦି ବି ଅଳ୍ପ କରିବେ, ତାଠୁ ବହୁତ ସାରା ଫଳ ଆଶା କରିବା। ଏଇ ପ୍ରକାର ଯେଉଁମାନେ ଲୋଅର ଲେଭେଲ୍ସ ଅଫ୍ କନସିୟସନେସ୍ରେ ଥାନ୍ତି, ସେମାନେ ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ଦୁଃଖ, ସମସ୍ୟା ସୃଷ୍ଟି କରାଇବେ। ଯେଉଁମାନେ ଗୋଟେ ଉଚ୍ଚ ଚୈତନ୍ୟ ସ୍ତରରେ ଗୋଟେ ଉଚ୍ଚ ଚୈତନ୍ୟ ଶକ୍ତିକୁ ଅନୁଭବ କରନ୍ତି କିମ୍ବା ଯେଉଁମାନେ ଆୱେକେଣ୍ଡ ଷ୍ଟେଟ୍, ଯେଉଁମାନଙ୍କ ଚୈତନ୍ୟ ଶକ୍ତି ଗୋଟେ ଉର୍ଦ୍ଧ୍ୱ ସ୍ଥିତିରେ ପ୍ରୟାଣ କରିଥିବ, ସେଇ ବ୍ୟକ୍ତିଙ୍କ ଜୀବନ ସମ୍ପୂର୍ଣ୍ଣ ରୂପରେ ଭିନ୍ନ ଥାଏ। ସେମିତିଆ ବ୍ୟକ୍ତିଙ୍କ ପାଇଁ ପ୍ରଥମ କୌଣସି ଜିନିଷ ସମସ୍ୟା ପରିକା ଦେଖାଯାଏ ନା। ତାଙ୍କ ପାଇଁ ସମସ୍ୟା ବି ଗୋଟିଏ ନୂଆ ସୁଯୋଗ ପରିକା। ପ୍ରତ୍ୟେକ ଚ୍ୟାଲେଞ୍ଜ ଭିତରେ ନ୍ୟୁ ଅପରଚ୍ୟୁନିଟିସ୍ ନିଜ ପାଇଁ ଦେଖିପାରନ୍ତି। ଯେଉଁମାନଙ୍କ ଚୈତନ୍ୟ ଶକ୍ତି ସେଇଭଳିଆ ଉଚ୍ଚ ସ୍ତରରେ ଥାଏ, ସେମାନଙ୍କ ଥିଙ୍କିଂ, ଜୀବନ ପ୍ରତି ମୁହୂର୍ତ୍ତରେ ଗ୍ରୋଥ୍ ଓରିଏଣ୍ଟେଡ୍ ହେଇକି, ମାନେ ପ୍ରତି କଥାରେ କେମିତି ଆମେ ବୃଦ୍ଧି କରିବା, ମୋ ଜୀବନରେ କେମିତି ମୁଁ ଅଭିବୃଦ୍ଧି ଆଣିପାରିବି, ତା ଉପରେ ତାଙ୍କ ମାଇଣ୍ଡ ସବୁବେଳେ ଫୋକସ୍ଡ ହେଇକି ଥାଏ। ତାଙ୍କ ମସ୍ତିଷ୍କ ବହୁତ ହି ସାର୍ପ ରହିଥିବାରୁ ସେ ପ୍ରତ୍ୟେକ କଥାକୁ ଭଲରେ ବୁଝିବା ଏବଂ ସେଇ ବିଷୟ ଭିତରେ ସଲ୍ୟୁସନକୁ ପ୍ରଥମେ ଦେଖିପାରନ୍ତି। ସମାଧାନକୁ ଦେଖିପାରିବା, ସମାଧାନ ଆଡ଼କୁ ପ୍ରୟାଣ କରିପାରିବା ସେଇ ଚୈତନ୍ୟ ଶକ୍ତିର ପ୍ରଭାବ। ପ୍ରାୟ ନିମ୍ନ ଚୈତନ୍ୟ ସ୍ତରରେ ଥିବା ଲୋକମାନେ ପ୍ରତି କଥାକୁ ବଡ଼ ଇସ୍ୟୁ କରିକି ବଡ଼ ସମସ୍ୟା ରୂପରେ ଦେଖନ୍ତି। ଯଦି ଆପଣଙ୍କ ସନ୍ତାନ ପାଠ ପଢ଼ୁନାହାନ୍ତି, ସେଇ କଥାକୁ ନେଇକି ବହୁତ ସମୟ ଝଗଡ଼ା କରିବା କି ତାକୁ ନେଇକି ଯୁକ୍ତି କରିବା କିମ୍ବା ସେଇ କଥାକୁ ନେଇକି ବାରମ୍ବାର ବ୍ୟସ୍ତ ହେଇକି ନିଜେ ବ୍ୟସ୍ତ ହେବା, ନିଜ ସନ୍ତାନକୁ ବ୍ୟସ୍ତ କରିବା ଆଉ ସେ ସମସ୍ୟାକୁ ସମାଧାନ କେମିତି କରିବା ବୋଲି ଚିନ୍ତା ନ କରି ସମସ୍ୟାକୁ ବାରମ୍ବାର ବାରମ୍ବାର ନିଜ ପ୍ରଚେଷ୍ଟାରେ ସେ ନିଜେ ହିଁ ବଢ଼େଇ ଚାଲନ୍ତି ଆଉ ନିଜେ ହିଁ ସେ ସମସ୍ୟାକୁ ବଢ଼ାଉଛନ୍ତି ବୋଲି ସେ ସମ୍ପୂର୍ଣ୍ଣ ରୂପରେ ଅନଭିଜ୍ଞ ହେଇଥାନ୍ତି। କିନ୍ତୁ ଯେଉଁମାନଙ୍କ ଚୈତନ୍ୟ ସ୍ତର ଉପରେ ଥାଏ, ସେଇ ବ୍ୟକ୍ତିଙ୍କ ସଲ୍ୟୁସନ୍ ଓରିଏଣ୍ଟେଡ୍ ଥିଙ୍କିଂ ଯୋଗୁଁ ପ୍ରତି କଥାରେ ସେ ସମୟ ନଷ୍ଟ ନକରି ପ୍ରତି କଥାକୁ ସମାଧାନ ରୂପରେ ଦେଖିପାରନ୍ତି, ସମାଧାନ କେମିତି ଆସିବ, ଜଲ୍ଦି ସେ ସମାଧାନକୁ ମଧ୍ୟ ପହଞ୍ଚି ପାରନ୍ତି। ଯେଉଁମାନେ ଏଇଭଳି ଆୱେକନ୍ ଷ୍ଟେଟ୍ କିମ୍ବା ଗୋଟିଏ ଉତ୍ତମ ଚୈତନ୍ୟ ସ୍ଥିତିରେ ଥାଆନ୍ତି, ଉର୍ଦ୍ଧ୍ୱ ଚୈତନ୍ୟ ସ୍ତରରେ ବଞ୍ଚନ୍ତି, ସେଇମାନଙ୍କ ସହିତ ଯୋଗାଯୋଗ କରିବା ତାଙ୍କ ଚାରିଆଡ଼େ ଥିବା ଲୋକମାନଙ୍କ ପାଇଁ ଆନନ୍ଦମୟର ଅନୁଭୂତି ହେଇଥାଏ। ତାଙ୍କ ସହିତ କଥା ହେଲେ ତାଙ୍କୁ ଏନର୍ଜି ମିଳିବ। ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଯେମିତି ସମସ୍ତେ ଭଲ ପାଆନ୍ତି, ତାଙ୍କ ସହିତ ମିଶିବା ପାଇଁ, ତାଙ୍କ ସହିତ ରହିବା ପାଇଁ ପସନ୍ଦ କରନ୍ତି। କାରଣ ତାଙ୍କ ଚୈତନ୍ୟ ଶକ୍ତିର ଫ୍ରିକ୍ୱେନ୍ସି ହାଇ ରହିଥିବାରୁ, ତାଙ୍କ ଚୈତନ୍ୟର ସେଇ ଫ୍ରିକ୍ୱେନ୍ସି ଅଧିକା ରହିଥିବାରୁ ସେମିତିଆ ଲୋକଙ୍କ ସହିତ ସମ୍ଭାଷଣ କରିବା ଗୋଟିଏ ମଧୁର ଅନୁଭୂତି ହେଇପାରିବ। ଏମିତିଆ ଲୋକଙ୍କ ପାଇଁ ଜୀବନ ଗୋଟିଏ ପ୍ରୟାଣ ହିଁ ନାହିଁ, ଗୋଟିଏ ନଈ ପରିକା ସବୁବେଳେ ଜୀବନରେ ଆସୁଥିବା ପ୍ରତ୍ୟେକ ପରିସ୍ଥିତିରେ ସେ ବହି ଚାଲନ୍ତି। They just flow with life. ସେମାନେ ଜୀବନ ସହିତ ଫ୍ଲୋ ହେଇଯାଆନ୍ତି ଆଉ ତାଙ୍କର ଚିନ୍ତା ଗୁଡ଼ିକ ପ୍ରାୟ ସମୟରେ ନିର୍ମାଣାତ୍ମକ ଆଉ ବହୁତ ସୃଜନାତ୍ମକ ହେଇକି ଥାଏ। ସେମାନେ କନଷ୍ଟ୍ରକ୍ଟିଭ ଆଉ ବହୁତ କ୍ରିଏଟିଭ ହେଇକି ଭାବିପାରନ୍ତି। ତାଙ୍କ ଜୀବନରେ ପ୍ରତ୍ୟେକ ଅନୁଭୂତିକୁ ସେ ଗୋଟେ ଲର୍ଣ୍ଣିଂ ରୂପରେ ନେଇପାରନ୍ତି। ଜୀବନରେ ଆସୁଥିବା ପ୍ରତ୍ୟେକ ପରିସ୍ଥିତି, ପ୍ରତ୍ୟେକ ଘଟଣା ଆଜି ଆମକୁ କିଛି ନା କିଛି ଶିକ୍ଷାଦାନ କରିବା ପାଇଁ ହିଁ ଆସୁଛି। କିନ୍ତୁ ଆଜି ସେଇପରିକା ସେଇ ଶିକ୍ଷାକୁ ବୁଝିବା ପାଇଁ ହେଲେ ଆପଣଙ୍କ ପାଖରେ ସେଇ ପ୍ରକାର ବ୍ରଡ୍ ଅଣ୍ଡରଷ୍ଟାଣ୍ଡିଂ, ସେଇ ପ୍ରକାର ପ୍ରତି କଥାକୁ ଗୋଟେ ଉଚ୍ଚ ଧାରଣାରେ ଦେଖିବା ଦରକାର। କିନ୍ତୁ ସେଇ ପ୍ରକାର ଉଚ୍ଚ ଧାରଣାରେ ଜୀବନକୁ ଦେଖିପାରିବା ସମ୍ଭବ ହେଇପାରିବ ଯେଉଁମାନେ ଉଚ୍ଚ ଚୈତନ୍ୟ ସ୍ତରରେ ଥାଆନ୍ତି। ଏଇ ପ୍ରକାର ଫଲେନ୍ ଷ୍ଟେଟ୍, ଆୱେକେନ୍ଡ ଷ୍ଟେଟ୍, ଆପଣଙ୍କ ଅନ୍ତର୍ଜଗତରେ ଆପଣଙ୍କ ଚୈତନ୍ୟ ଶକ୍ତି କିମ୍ବା ଚୈତନ୍ୟ ସ୍ତର ଅନୁଯାୟୀ ଆପଣ ଫଲେନ୍ ଷ୍ଟେଟ୍ କିମ୍ବା ଆୱେକେନ୍ଡ ଷ୍ଟେଟ୍ରେ ଜୀବନକୁ, ସେଇ ଏକା ଜୀବନକୁ ଆପଣ ଗୋଟିଏ ସମସ୍ୟା ପରିକା କିମ୍ବା ଗୋଟିଏ ସୁଯୋଗ ପରିକା ଅନୁଭବ କରିପାରିବେ। ଆଜି ସମାଜରେ ଯେତିକି ବି ସମସ୍ୟା ଅଛି, ଏଇସବୁ ସମସ୍ୟାର ଜଡ଼ ହେଉଛି ଲୋଅର ଲେଭେଲ୍ସ ଅଫ୍ କନସିୟସନେସ୍। ବ୍ୟକ୍ତିଙ୍କ ନିମ୍ନ ଚୈତନ୍ୟ ସ୍ତର ଯୋଗୁଁ ତାଙ୍କ ଭିତରେ ପ୍ରତି ମୁହୂର୍ତ୍ତରେ ନିଜର ଅସ୍ତିତ୍ୱ ପାଇଁ ଗୋଟିଏ ସଂଘର୍ଷ ଚାଲୁଥାଏ। ଏଇ ଅସ୍ତିତ୍ୱର ସଂଘର୍ଷ ଯୋଗୁଁ ପ୍ରତି ମୁହୂର୍ତ୍ତରେ ଗୋଟେ ଇନସିକ୍ୟୁରିଟି, ମାନେ ଗୋଟେ ଅସୁରକ୍ଷିତ ଭାବକୁ ସେ ଅନୁଭବ କରନ୍ତି। ଯେହେତୁ ସେ ନିଜେ ଇନସିକ୍ୟୋର ଅଛନ୍ତି, ସେ ନିଜେ ବହୁତ ଅସୁରକ୍ଷିତ ଅନୁଭବ କରୁଛନ୍ତି, ତେଣୁ ସେ ସେଇ ମନୋଭାବକୁ ନିଜ କର୍ମକ୍ଷେତ୍ରରେ, ନିଜ ପରିବାରରେ, ନିଜ ସମ୍ପର୍କରେ, ନିଜ ବ୍ୟକ୍ତିଗତ ବିକାଶରେ, ନିଜ ଜୀବନରେ ଶିକ୍ଷା ଶିଖିବାରେ, ନିଜ ଜୀବନରେ ଖୁସିରେ ବଞ୍ଚିବାରେ, ପ୍ରତି ଜାଗାରେ ତାଙ୍କରି ଏଇ crisis, that is identity crisis, insecurity ସେ ପ୍ରତି ଜାଗାରେ ଅନୁଭବ କରନ୍ତି। ଯେମିତି ତାଙ୍କୁ ଲାଗେ ସମସ୍ତେ ତାଙ୍କୁ ଦୁଃଖ ଦେବା ପାଇଁ ହିଁ ଅଛନ୍ତି। ତାଙ୍କୁ ଲାଗେ କି ଦୁନିଆରେ ସେ ଏକା ହିଁ ବହୁତ ଦୁଃଖ ଅନୁଭବ କରୁଛନ୍ତି। ତାଙ୍କୁ ଲାଗେ କି ତାଙ୍କ ଜୀବନରେ ଯେତିକି ସମସ୍ୟା ଅଛି, ସେତିକି ସମସ୍ୟା ଆଉ କାହା ଜୀବନରେ ନାହିଁ। ଏହିପରି ଜୀବନକୁ ଗୋଟିଏ ବହୁତ ନିମ୍ନ ଧାରଣାରୁ ଆଉ ସଂକୀର୍ଣ୍ଣ ଭାବରୁ ଅନୁଭବ କରିଥିବାରୁ ସେଇ ବ୍ୟକ୍ତିଙ୍କ ପାଇଁ ଜୀବନ ଦୁଃଖମୟ ହେଇ ରହିବ। ପ୍ରତି ମୁହୂର୍ତ୍ତରେ ତାଙ୍କୁ ଜୀବନରେ ଯାହା ଘଟିଲେ ବି ସେୟା ତାଙ୍କ ପାଇଁ ଗୋଟିଏ ଦଣ୍ଡ, ଗୋଟିଏ ପନିଶମେଣ୍ଟ। ତାଙ୍କୁ ସମସ୍ତେ ଏମିତି କଷ୍ଟ ଦେଉଛନ୍ତି, ସମସ୍ତେ ତାଙ୍କୁ କଷ୍ଟରେ ଠେଲି ଦେଉଛନ୍ତି ବୋଲି ଗୋଟିଏ ମନୋଭାବରେ ସେ ଜୀବନକୁ ବଞ୍ଚନ୍ତି। ଏମିତି ନିମ୍ନ ଚୈତନ୍ୟ ସ୍ତରରେ ଥିବା ବ୍ୟକ୍ତି ଯଦି ତାଙ୍କ ନିଜ ପରିସ୍ଥିତିକୁ ସଚେତ ହେବା ଆରମ୍ଭ କରିବେ କି ମୁଁ ଏମିତି ଅଛି, ମୋ ଚିନ୍ତାଧାରା, ମୋ ବୁଝାମଣା, ମୋ ଧାରଣା, ମୋ ଦୃଷ୍ଟିକୋଣ ଜୀବନ ପ୍ରତି ଠିକ୍ ନଥିବାରୁ ମୁଁ ଜୀବନକୁ ପ୍ରତି ମୁହୂର୍ତ୍ତରେ ଜଟିଳ କରି ପକାଉଛି। ମୁଁ ମୋ ଜୀବନକୁ ଭଲ ଭାବେ ବଞ୍ଚି ପାରୁନି, ମୁଁ ଖୁସିରେ ବଞ୍ଚି ପାରୁନି। ପ୍ରତି ମୁହୂର୍ତ୍ତରେ କମ୍ପ୍ଲେନିଂ ଆଟିଟ୍ୟୁଡ଼, ପ୍ରତି କଥାକୁ କମ୍ପ୍ଲେନ୍ କରି କରିକି ଏଇଟା କ'ଣ ପାଇଁ ହେଲା, ସେଇଟା କ'ଣ ପାଇଁ ହେଲା, ଏମିତି ପ୍ରଶ୍ନ ପଚାରି ପଚାରିକି ସେଇ ପ୍ରଶ୍ନ ପଚାରିବାରେ ତାଙ୍କ ଜୀବନ ବ୍ୟତୀତ କରିବେ ସିନା, ସେଇ ପ୍ରଶ୍ନର ଉତ୍ତର ଯଦି ବି ତାଙ୍କୁ ଦିଆ ହୁଏ କିମ୍ବା ତାଙ୍କ ଜୀବନ ତାଙ୍କୁ ଦେଉଛି, ସେଇ ଉତ୍ତରକୁ ସେ କେବେ ବୁଝି ହିଁ ପାରନ୍ତିନି। କାଲି ଜଣେ ଭକ୍ତ ମୋତେ ଗୋଟିଏ ଛୋଟିଆ କାହାଣୀ ଗୋଟିଏ ହ୍ୱାଟ୍ସଆପ୍ ମେସେଜରେ ପଠେଇଥିଲେ, ସେୟା ମୁଁ ଆଜି ଆପଣଙ୍କୁ ଜଣେଇବାକୁ ଚାହିଁବି। ଜଣେ ଭଦ୍ରଲୋକ ଜୀବନରେ ବହୁତ କିଛି ସଫଳତା ପାଇ ବହୁତ ଖୁସି ଅଛନ୍ତି, ଆଉ ସେଇ ଖୁସିରେ ସେ ତାଙ୍କ ଲାଇଫରେ ବହୁତ କିଛି ଆଚିଭ୍ କରିଛନ୍ତି। ଆଉ ସେଇ ଆଚିଭମେଣ୍ଟରେ ଗୋଟିଏ ଭାଗ ଥିଲା ଗୋଟିଏ ବିରାଟ ବଡ଼ ମର୍ସିଡିଜ୍ ବେଞ୍ଜ କାର୍ ତାଙ୍କୁ ମିଳିଛି। ସେ କାର୍କୁ ବହୁତ ଖୁସିରେ ଚଲାଉଛନ୍ତି, ଏତେ ବଢ଼ିଆ ଏକ୍ସପେନ୍ସିଭ୍ କାର୍ ମୋ ପାଖରେ ଅଛି ବୋଲି। ସେ ଯେମିତି ରୋଡ଼ରେ ସେ ଗାଡ଼ିକୁ ଚଲାଉଛନ୍ତି, ତାହେଲେ ହଠାତ୍ ସେ ଗାଡ଼ି ଉପରେ ଗୋଟିଏ ଇଟା ଆସିକି ପଡ଼ିଲା, ଯେଉଁଠି ତାଙ୍କ କାର୍ର ଗୋଟେ ସାଇଡ଼୍ରେ ଟିକେ ଡ୍ୟାମେଜ୍ ହେଇଯାଇଥିଲା। ଏତେ ତାଙ୍କୁ ରାଗ ଆସିଥିଲା କି ସେ ତୁରନ୍ତ କାର୍କୁ ଅଟକେଇକି ବାହାରକୁ ଆସିଲେ ଆଉ ଦେଖିଲେ କି କିଏ ଏଇଟା କଲା। ଆଉ ସେଇଠି ଗୋଟିଏ ଛୋଟ ପିଲା ଠିଆ ହେଇଥିଲା, ଆଉ ସେ ଇଟା ପକେଇଛି ବୋଲି ଦେଖି ତାଙ୍କ ପାଖକୁ ଯାଇ ସେ ପଚାରିଲେ, କ'ଣ ପାଇଁ ଏମିତି କଲୁ, କାହିଁକି ଏମିତି କଲୁ? ତ ଇମିଡ଼ିଏଟଲି ସେ ପିଲା ତାଙ୍କୁ କହିଲା କି କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, ମୋ ଦ୍ୱାରା ଭୁଲ ହେଇଛି, କିନ୍ତୁ ମୋ ପାଖରେ ଆଉ କୌଣସି ବିକଳ୍ପ ନଥିଲା, ତେଣୁ ମୁଁ ଏମିତି କଲି, ମୋତେ କ୍ଷମା କରିଦିଅନ୍ତୁ। ସେ ପଚାରିଲେ, କ'ଣ ପାଇଁ ତୁମେ ଏମିତି କଲ? ସେତେବେଳେ ସେ ଦୂରରେ ଥିବା ଆଉ ଜଣେ ବ୍ୟକ୍ତିଙ୍କୁ ସେ ଦେଖାଉଛନ୍ତି, ଦେଖେଇଲେ ସେ ବ୍ୟକ୍ତି ବିକଳାଙ୍ଗ ହେଇ ଗୋଟେ ହ୍ୱିଲ୍ ଚେୟାରରେ ଅଛନ୍ତି, କିନ୍ତୁ ସେ ବ୍ୟକ୍ତି ତଳକୁ ଏମିତି ପଡ଼ିଯାଇଛନ୍ତି। ଆଉ ସେ ପିଲା ତାଙ୍କୁ କହୁଛନ୍ତି, ସେ ହେଉଛନ୍ତି ମୋ ଭାଇ, ସେ ବହୁତ ଓଜନ ତାଙ୍କର ଅଧିକା ଅଛି, ସେ ତଳକୁ ପଡ଼ିଯାଇଛନ୍ତି, ମୁଁ ତାଙ୍କୁ ଉଠେଇ ପାରୁନି, ମୁଁ କାହାକୁ ସାହାଯ୍ୟ ମାଗିଲେ ବି କେହି ମୋତେ ସାହାଯ୍ୟ କରୁନାହାନ୍ତି, ଆଉ ମୁଁ କେମିତି କାହାର ସାହାଯ୍ୟ ମାଗିବି, କାହାକୁ ଅଟକେଇବି ବୋଲି ମୁଁ ଏମିତି କଲି। ତୁରନ୍ତ ଏଇ ବ୍ୟକ୍ତିଙ୍କୁ ବି ଟିକେ ସେଇ ବ୍ୟକ୍ତିଙ୍କ ଅବସ୍ଥା ଦେଖି ଖରାପ ଲାଗିଲା। ତୁରନ୍ତ ସେ ଦୌଡ଼ିକି ଗଲେ ଆଉ ସେଇଠି ସେ ବ୍ୟକ୍ତିଙ୍କୁ ଧୀରେ ଧୀରେ ଉଠେଇକି ପୁଣି ଆଉଥରେ ସେ ହ୍ୱିଲ୍ ଚେୟାରରେ ବସେଇଲେ। ତାପରେ ତାଙ୍କ ଭିତରେ କେମିତି କ'ଣ ଲାଗୁଥିଲା, ଧୀରେ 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 ଚାଲିକି ସେ ତାଙ୍କ କାର୍ ଆଡ଼କୁ ଆସିଲେ। କାର୍ର ଯେଉଁ ଡ୍ୟାମେଜ୍ ହେଇଥିଲା, ସେ ଡ୍ୟାମେଜ୍ ବି ତାଙ୍କୁ ଏତେ ବଡ଼ ଲାଗିନଥିଲା ଯେତିକି ସେ ବ୍ୟକ୍ତିଙ୍କୁ ସେ ସାହାଯ୍ୟ କରିକି ଆସିଲା ପରେ ତାଙ୍କୁ ଯେଉଁ ଫିଲ୍ ହେଉଥିଲା। ବହୁତ ସାରା ପ୍ରଶ୍ନ ତାଙ୍କ ଭିତରେ। ପ୍ରକୃତରେ ସେ ବ୍ୟକ୍ତି ହେଉଛନ୍ତି ଆମେ ସମସ୍ତେ। ଆଉ ସେ କାର୍ ଯେଉଁ ଏତେ ଫାଷ୍ଟ ଯେଉଁ ସେ ଡ୍ରାଇଭ୍ କରୁଥିଲେ, ସେ କାର୍ ହେଉଛି ଆମ ସମସ୍ତଙ୍କ ଜୀବନର ପ୍ରୟାଣ। ଆଉ ସେ ଇଟା ଆସିକି ଯେଉଁ କାର୍ ଉପରେ ପଡ଼ିଥିଲା, ସେ ଇଟା ହେଉଛି କରୋନା ଭାଇରସ୍। ଆଉ ସେ ହ୍ୱିଲ୍ ଚେୟାରରେ ବସିଥିବା ବ୍ୟକ୍ତି ଯେ ତଳକୁ ପଡ଼ିଯାଇଛି ଆଉ ନିଜେ ଉଠି ପାରୁନି, ଅଲରେଡ଼ି ସେ ହ୍ୱିଲ୍ ଚେୟାରରେ ଅଛି, ସେହିପରିକା ଅବସ୍ଥା ଆମେ ସମସ୍ତେ ମିଶିକି ମା ପୃଥିବୀଙ୍କର, ମା ପ୍ରକୃତିଙ୍କର, ଏଇ ବିଶ୍ୱର, ଏଇ ସୃଷ୍ଟିର କରିସାରିଛୁ। ସୃଷ୍ଟି, ପ୍ରକୃତି, ମା ପୃଥିବୀ ନିଜ ପରିସ୍ଥିତିକୁ ଆମକୁ ଜଣେଇବା ପାଇଁ, ନିଜ ଅବସ୍ଥାକୁ ଆମ ସମସ୍ତଙ୍କୁ ପ୍ରକାଶ କରିବା ପାଇଁ ତାଙ୍କ ପାଖରେ କୌଣସି ରାସ୍ତା ନଥିଲା। ସେ ଆମକୁ ଗୋଟିଏ ଥର ଅଟକେଇବା ପାଇଁ ଚାହୁଁଛନ୍ତି। ଗୋଟିଏ ଥର ନିଜ ଭିତରେ ପଶ, ତମେ କେମିତି ଅଛ, ତମେ କେତେ ନିର୍ଦ୍ଦୟ ହେଇକି ଆଜି ତମେ କୋଉଭଳି କାମ କରୁଛ, କୋଉଭଳି ବ୍ୟବହାର ତୁମର ଅଛି, ତମେ ସମସ୍ତଙ୍କ ସହିତ କେମିତି ଅଛ, ତମେ ତମ ପରିବାର, ତମ ରାଜ୍ୟ, ତମ ଦେଶ, ତମ ଦୁନିଆ, ତମ ସମାଜ ପ୍ରତି ତମର କର୍ତ୍ତବ୍ୟ କେତେ ମାତ୍ରାରେ ପୂରଣ କରିପାରୁଛ। ତମ ହୃଦୟରେ ସମ୍ବେଦନଶୀଳତା ମରିଯାଇଛି। ତମେ କେବଳ ଭଲ ରହିବା, ତମ ପରିବାର କେବଳ ଭଲ ରହିବା, ଏତିକି ଚିନ୍ତା ଛାଡ଼ିକି ଅନ୍ୟ କୌଣସି ଚିନ୍ତା କେହି ବି କରିପାରୁନାହାନ୍ତି। ଏମିତି ଗୋଟେ ଶୀଘ୍ର ଗତିରେ ନିଜର ବିକାଶ, ନିଜର ବୃଦ୍ଧି, ନିଜର ଟଙ୍କା, ନିଜର ପରିବାର, ନିଜ ଜୀବନ, ନିଜେ ମୁଁ କେମିତି ଭଲରେ ବଞ୍ଚିବି, ଏତିକି ଚିନ୍ତା ଛଡ଼ା ଅନ୍ୟ କୌଣସି ଚିନ୍ତା ନକରି ଦୁନିଆକୁ, ଏଇ ସୃଷ୍ଟିକୁ, ଏଇ ପ୍ରକୃତିକୁ ଯେତେ ମାତ୍ରାରେ ମଣିଷ କ୍ଷତି ପହଞ୍ଚାଉଛି, ଆଉ କୌଣସି ଚାରା ନଥାଇ ସେ କ୍ଷତି ବିଷୟରେ ମଣିଷକୁ ଜଣାଇବା ପାଇଁ ସେ ଇଟା ପରିକା ଗୋଟେ ଇଟା ଯେମିତି ଆସିକି ପଡ଼ିଲା ଆମ ଉପରେ ଏଇ ବିରାଟ ବଡ଼ ପ୍ୟାଣ୍ଡେମିକ୍, ଏଇ ମହାମାରୀ ରୋଗ ମାଧ୍ୟମରେ। କେମିତି ବଦଳିବ ଏଇ ପରିସ୍ଥିତି? ପ୍ରକୃତରେ ଏ ରୋଗ ପାଇଁ କିଛି ନିବାରଣ ଅଛି କି? ଏଇ ରୋଗର ନିବାରଣ କେବଳ କୌଣସି ବାହାରେ ଥିବା ଗୋଟିଏ ଭ୍ୟାକ୍ସିନ୍ କିମ୍ବା କୌଣସି ଗୋଟେ ବିରାଟ ବଡ଼ ରିସର୍ଚ୍ଚ ସେଣ୍ଟରରେ ବାହାରିଥିବା ଗୋଟେ ମେଡ଼ିସିନ ନୁହେଁ। ସେଇ ମେଡ଼ିସିନ ଯଦି ଆମ ପାଖରେ ଜଲ୍ଦି ପହଞ୍ଚିବାର ଅଛି, ତାହେଲେ ଇଣ୍ଡିଭିଜୁଆଲ କନସିୟସନେସ୍, ବ୍ୟକ୍ତିଗତ ଚୈତନ୍ୟରେ ପରିବର୍ତ୍ତନ ଆସିବା ସମୟ ଏଇଟା। ଅଲରେଡ଼ି ବହୁତ ଆଗରୁ ଆମ ସମସ୍ତଙ୍କୁ ଆମେ ଜାଗୃତ କରାଇବାର ଥିଲା। ବହୁତ ଆଗରୁ, ଅନେକ ବର୍ଷରୁ ଆମେ ସମସ୍ତେ ଏଇ ପୃଥିବୀର ପରିସ୍ଥିତିକୁ ବହୁତ ଭଲ ଭାବେ ବୁଝିବା ପାଇଁ ଅନେକ ପ୍ରକାର ଐତିହାସିକ ଘଟଣା ଗୁଡ଼ାକୁ ଘଟି ସାରିଛି। ତଥାପି ମଣିଷ ଯେଉଁ ସନ୍ଦେଶ ଆମକୁ ଏଇ ସୃଷ୍ଟି ବାରମ୍ବାର ଦେଉଛି, ସେଇ ସନ୍ଦେଶକୁ ଆମେ ନ ଦେଖି, ନ ଶୁଣି ଅବହେଳା କରିସାରିଛୁ। ଏତେ ଅବହେଳା କରିଛୁ କି ଆଜି ଆମମାନେ ସମସ୍ତେ ଏଇ ପ୍ରକାର ବନ୍ଦୀ ହେଇକି ବାଧ୍ୟ ହେଉଛୁ ଭାବିବା ପାଇଁ, ଏମିତି କେବେ ୟା ପୂର୍ବରୁ ହେଇଥିଲା କି? ଏମିତି କେବେ ଏତେ ବିରାଟ ବଡ଼ ସଙ୍କଟ ଦେଶ ଉପରେ, ଦୁନିଆ ଉପରେ କେବେ ଆସିଥିଲା କି? ଏବେ କାହିଁକି ଆସିଲା? ଏତେ ଡେଭଲପଡ ଆମେ ସମସ୍ତେ, ଏତେ ଆଡଭାନ୍ସ ଟେକ୍ନୋଲୋଜି ଆମ ପାଖରେ ଅଛି। ସାଇନ୍ସ, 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 ପ୍ରତି କଥାରେ ଆମେ ସାଇନ୍ସର ନାଁ ନେଉଛୁ। ତାହେଲେ କ'ଣ ହେଲା ସେସବୁ ଏବେ? କୋଉଠି ଗଲା ସେସବୁ ଅଭିବୃଦ୍ଧି? କୋଉଠି ଗଲା ସେସବୁ ଟେକ୍ନୋଲୋଜି? ଅବଶ୍ୟ ଏହାର ସମାଧାନ ଆମେ ବାହାର କରିବା, କିନ୍ତୁ ସେ ସମାଧାନ ବାହାର କରିବା ପୂର୍ବରୁ କେତେ ଲୋକଙ୍କୁ ଆମେ ହରାଇବାକୁ ପଡ଼ିବ, କେତେ ଲୋକଙ୍କ କିମତ ଦେଇକି, କେତେ ଲୋକଙ୍କ ମୃତ୍ୟୁର କିମତ ଦେଇକି ଆମେ ସେ ମେଡ଼ିସିନକୁ ପାଇବାକୁ ଯାଉଛୁ, କେତେ ଲୋକଙ୍କ ଜୀବନକୁ ହରେଇ ଦେଇକି ସେଇ ପ୍ରକାର ମେଡ଼ିସିନକୁ ଆମେ କିଣିବା। ଚିନ୍ତା କରନ୍ତୁ, ସମୟ ଆସିଯାଇଛି, ସମସ୍ତେ, ପ୍ରତ୍ୟେକ ବ୍ୟକ୍ତି ବାଧ୍ୟ ଅନ୍ତର୍ଜଗତକୁ ଅନେଇବା ପାଇଁ, ଅନ୍ତର୍ଜଗତକୁ ଦେଖିବା ପାଇଁ। ଆଜି ଯାହା ବି ବାହାରେ ଚାଲିଛି, ଏଇଟା ହବାର ହିଁ ଥିଲା। ଏଇଟା ବହୁତ ମାତ୍ରାରେ ହେଇ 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 ବିନାଶକୁ ଆମେ ଅଲରେଡ଼ି ବହୁତ ବର୍ଷରୁ ଅନୁଭବ କରି ଆସୁଥିଲୁ। ମାନବ ଜାତିଙ୍କ ସଭ୍ୟତା, ମାନବ ଜାତିଙ୍କ ପ୍ରଗତି ଯେତେ ବି ଆଗକୁ ବଢ଼ିଲା, ତା ସହିତ ବହୁତ ପ୍ରକାରର କ୍ଷତି ମଣିଷ ବିଭିନ୍ନ ଦିଗରୁ, ବିଭିନ୍ନ ରୋଗ ବେମାରୀ, ବିଭିନ୍ନ ଅସୁବିଧା, ବିଭିନ୍ନ ଅଘଟଣା ଦ୍ୱାରା ପାଇଛି। କିନ୍ତୁ ରିଏଲାଇଜେସନ୍ ଆସିଲାନି।
ଏତେ ସବୁ ହେଲା ପରେ ବି ରିଏଲାଇଜେସନ୍ କେତେ ଲୋକଙ୍କୁ ଅଛି କି ଏଇସବୁ ଆମରି କର୍ମଫଳ, ଏଇସବୁ ଆମେମାନେ ଏମିତି ଥିବାରୁ ହେଉଛି? ଆମ ଅନ୍ତର୍ଜଗତରେ ଚାଲିଥିବା ଯୁଦ୍ଧ ହିଁ ଆମେ ବାହାରେ ବି ଦେଖୁଛୁ। ଆମେ ସମସ୍ତେ ନକାରାତ୍ମକ ମନୋଭାବରେ ପ୍ରତି ମୁହୂର୍ତ୍ତରେ। ଆପଣ ଯେତେ ଥର ଆଘାତ ପାଇଛନ୍ତି, ଆପଣଙ୍କ ଚିନ୍ତା କ'ଣ ଥିଲା? ମୋତେ ଏତେ ଆଘାତ ଦେଇଥିବା ଲୋକ କେବେ ବଞ୍ଚିବେନି, ମୋତେ ଏତେ କଷ୍ଟ ଦଉଛନ୍ତି ନା, ମୁଁ ଦେଖିବି ତମେ କେମିତି ବଞ୍ଚିବ। ଆଘାତ ପାଇଥିବା ପ୍ରତ୍ୟେକ ବ୍ୟକ୍ତି ଅଭିଶାପ ହିଁ ବାହାର କଲେ ତାଙ୍କ ପାଟିରୁ। ଏମିତି ଅଭିଶାପ ଉପରେ ଅଭିଶାପ ପ୍ରତ୍ୟେକ ବ୍ୟକ୍ତି। ଗୋଟିଏ ଘରେ ଯଦି ଉଦାହରଣ ପାଇଁ ଆମେ ଦେଖିବା, ଜଣଙ୍କ ଘରେ ଦିନକୁ ରାଗରେ, ଆଘାତରେ, ନିଜ ଭିତରେ ଦୁଃଖରେ କେତେ ସାରା ନେଗେଟିଭ କଥା କହିଦିଅନ୍ତି, କେତେ ସାରା ନେଗେଟିଭ ଚିନ୍ତାରେ ସେ ରୁହନ୍ତି। ଏମିତି ଗୋଟିଏ ଘରେ ଯଦି ଦିନକୁ ଗୋଟେ 20 ୟୁନିଟ୍ସର ନେଗେଟିଭ ଏନର୍ଜି ବି ଯଦି ବାହାରୁଥିବ, ତାହେଲେ ସେଇ ପରିବାରର ଅବଦାନ ହେଉଛି 80 ୟୁନିଟ୍ସର ନେଗେଟିଭ ଏନର୍ଜି। ସେମିତିଆ ପରିବାର ଆପଣଙ୍କ ଏରିଆରେ ଯଦି 500 ପରିବାର ଅଛନ୍ତି, କିମ୍ବା ଆପଣଙ୍କ ଟାଉନରେ କିମ୍ବା ଆପଣଙ୍କ ଗ୍ରାମରେ ଗୋଟେ 500 ପରିବାର, ଗୋଟିଏ ଗୋଟିଏ ପରିବାରରୁ ଅତି କମ୍ରେ 80 ୟୁନିଟ୍ର ନେଗେଟିଭ ଏନର୍ଜି ଦିନକୁ ନିହାତି ବାହାରିବ। ସେତିକି ନକାରାତ୍ମକ ସେ କହିବେ ହିଁ କହିବେ। ପ୍ରତି ବ୍ୟକ୍ତି ମୁଁ ମରିଗଲେ ଭଲ ହୁଅନ୍ତା, ମୁଁ କାହିଁକି ବଞ୍ଚିବାର ଅଛି, ମୁଁ ବଞ୍ଚିକି କ'ଣ ଲାଭ, ମୋତେ ତ କେହି ସମ୍ମାନ ଦେଉନାହାନ୍ତି, ମୋତେ ତ କେହି ସ୍ନେହ ଦେଉନାହାନ୍ତି, ମୁଁ ବଞ୍ଚିବି ତ କାହା ପାଇଁ ବଞ୍ଚିବି? ପ୍ରତ୍ୟେକ ବ୍ୟକ୍ତି ମୃତ୍ୟୁ ବିଷୟରେ ଭାବି ଭାବି ନକାରାତ୍ମକ ଚିନ୍ତା କରି କରି ସେ ବୁଝିପାରୁନାହାନ୍ତି। ପ୍ରତ୍ୟେକ ନକାରାତ୍ମକ ଚିନ୍ତା ଆପଣ କରୁଥିବା ଆପଣଙ୍କ ଅବଦାନ ଏଇ ଦୁନିଆର ବିନାଶ ପାଇଁ। ବିରାଟ ବଡ଼ କିଛି ଭୁଲ ଆମେ କରିବା ଦରକାର ନାହିଁ। ଏଭ୍ରି ଡେ, ଏଭ୍ରି ମିନିଟ୍ ଯେତେ ନେଗେଟିଭ ଶବ୍ଦ, ଯେତେ ନେଗେଟିଭ କଥା, ଯେତେ ନେଗେଟିଭ ଚିନ୍ତା ଆପଣଙ୍କ ଭିତରେ ଚାଲିଛି, ସେଇଥିରୁ ଗୋଟିଏ ଅଞ୍ଚଳରେ 500 ଘର ଅଛି ମାନେ ଗୋଟେ 40,000 ୟୁନିଟ୍। ସେମିତି ହିସାବ କରିକି ଦେଖନ୍ତୁ ଦୁନିଆରେ ଜନସଂଖ୍ୟା କେତେ। ଦୁନିଆ କଥା ଛାଡ଼ିକି ଯଦି ଦେଶ କଥା ଚିନ୍ତା କରିବା, 130 କୋଟି ଲୋକ, ଆଉ ଏଇ 130 କୋଟି ଲୋକଙ୍କର ପ୍ରତିଦିନ ଯଦି ସେ ଏମିତି 20 units, 10 units, 100 units, 200 units, ଉଦାହରଣ ପାଇଁ ମୁଁ ଆପଣଙ୍କୁ ଏଇ ସଂଖ୍ୟା ଦେଉଛି, ଯଦି ସେତିକି ପରିମାଣରେ ନେଗେଟିଭ ଏନର୍ଜିର ଉତ୍ପତ୍ତି କରୁଥିବେ, ତାହେଲେ ଅବଶ୍ୟ କରୋନା ଭାଇରସ କ'ଣ, ତାଠୁ ବି ଭୟାନକ, ତାଠୁ ବି ବଡ଼ ବିଷବାୟୁ ଆସିକି ସମସ୍ତଙ୍କୁ ମାରିଦେଲେ ବି ଆମେ ଆଶ୍ଚର୍ଯ୍ୟଚକିତ ହେବା ଦରକାର ନାହିଁ। କାରଣ ଆମେ ସମସ୍ତେ ମିଶିକି ସାମୂହିକ ଭାବେ ଆମରି ରିଆଲିଟି ଆମେ କ୍ରିଏଟ୍ କରୁଛୁ। ଆମେ ସମସ୍ତେ ସାମୂହିକ ଭାବେ ମିଶିକି ଏମିତିଆ ଗୋଟେ ବାସ୍ତବିକତାକୁ ସୃଷ୍ଟି କରୁଛୁ। ଏବେ ହେଲେ ଆମେ ଉଠିବା, ନିଦରୁ ଉଠିବା, ଭାବିବା, ବ୍ୟକ୍ତିଗତ ଚୈତନ୍ୟକୁ ପରିବର୍ତ୍ତନ କରିବା। ଯଦି ଓଡ଼ିଶାରେ 64,000 ଲୋକ ଉଚ୍ଚ ଚୈତନ୍ୟ ସ୍ଥିତିରେ ଥାନ୍ତେ, କିମ୍ବା ଉଚ୍ଚ ଚୈତନ୍ୟ ସ୍ଥିତିରେ 64,000 ଲୋକ ହେବା ପାଇଁ ଯଦି ଓଡ଼ିଶାରେ ସବୁ ସେବକମାନେ ଯଦି ଏତେ ବର୍ଷରୁ ଯଦି ଲାଗିଥାନ୍ତେ, ସେ 64,000 ଲୋକ ଯଦି ଆୱେକେନ୍ ଷ୍ଟେଟ୍କୁ ଯାଇକି ଯଦି ପ୍ରେୟାର କରିବେ, ଗୋଟେ ବିରାଟ ବଡ଼ କାନ୍ଥ ଆମେ ସୃଷ୍ଟି କରିପାରିବା, ଗୋଟେ ବିରାଟ ବଡ଼ ରକ୍ଷା କବଚ ଆମେ ସୃଷ୍ଟି କରିପାରିବା, ଯାହାକି କୌଣସି ମହାମାରୀ, କୌଣସି ରୋଗ ବେମାରୀ ତାକୁ ଛୁଇଁ ପାରିବନି। ସେମିତିଆ ଗୋଟେ ଅଦ୍ଭୁତ ଚମତ୍କାରୀ ଶକ୍ତି ସେ ଆଧ୍ୟାତ୍ମିକତାକୁ ଅଛି। କିନ୍ତୁ କିଏ ଶୁଣୁଛି? କାହାକୁ ଦରକାର ଏସବୁ? ହଉନା ଯାହା ହଉଛି, ଯାଉନା ଯାହା ଯାଉଛି, ମରୁନା ସେ କେତେ ବି ମରନ୍ତୁ, ଯାହା ହଉଛି ହବାକୁ ଦବା। କିଏ ଭାବୁଛି ଏସବୁ? ଯେତେ ପର୍ଯ୍ୟନ୍ତ ଦୁଃଖ କଷ୍ଟ ତମ ଘରକୁ, ତମ କବାଟକୁ ନ ଆସୁଛି, କିଏ ଭାବୁଛି ଏସବୁ କଥା? हे नाथ अब तो ऐसी कृपा हो, हे नाथ, अब तो ऐसी कृपा हो, जीवन निरर्थक जाने न पाए। ऐसे जगा दो अब सो न पाऊं, ऐसे जगा दो अब सो न पाऊं, जीवन निरर्थक जाने न पाए। ଉଠିବାର ଅଛି, ଉଠିବାର ଅଛି ସମସ୍ତଙ୍କୁ। ବ୍ୟକ୍ତିଗତ ଚୈତନ୍ୟର ପରିବର୍ତ୍ତନ ହିଁ ସାମୂହିକ ଚୈତନ୍ୟ ପରିବର୍ତ୍ତନ ହେଇପାରିବ। ସାମୂହିକ ଚୈତନ୍ୟକୁ ପରିବର୍ତ୍ତନ କରିବା ଏତେ ଛୋଟ କାମ ନୁହେଁ, କିନ୍ତୁ ଏତେ ମୁସ୍କିଲ କାମ ବି ନୁହେଁ। Individual transformation leads to global transformation. Individual transformation leads to collective transformation. ଦୁନିଆ କ'ଣ ବଦଳିବ, ଲୋକ ଏମିତି ସେମିତି, ସମାଜ ଏମିତି, ଦେଶ ଏମିତି, ସେ ପଲିଟିକ୍ସ ଦେଖ, ସେ ଏୟା ଦେଖ, ସେୟା ଦେଖ, ସମସ୍ତଙ୍କୁ କଥା କହିବା, ସମସ୍ତଙ୍କ ବିଷୟରେ, ସମସ୍ତଙ୍କ ବିରୁଦ୍ଧରେ ନାନା ପ୍ରକାର କମେଣ୍ଟ ମାରିବା ବନ୍ଦ କରିକି ନିଜ ଭିତରେ ଆମେ କେମିତି ଅଛୁ, ନିଜକୁ କେମିତି ଆମେ ସୁଧାରିବା। ଦୁନିଆ କଥା ଛାଡ଼ନ୍ତୁ, ସମାଜ କଥା ଛାଡ଼ନ୍ତୁ, ନିଜେ ଆପଣ ପ୍ରତି ମୁହୂର୍ତ୍ତରେ ଏଇ ଦୁନିଆର ବର୍ବାଦୀ ପାଇଁ, ଏଇ ସୃଷ୍ଟିର ନାଶ ପାଇଁ, ଆଜିର ଏଇ ଅବସ୍ଥା ପାଇଁ ଆମେ ସମସ୍ତେ ଦାୟୀ। ଜଣେ ଜଣେ ଆମେ ବି ରେସ୍ପନ୍ସିବଲ୍। ଆଟଲିଷ୍ଟ ଏବେ ହେଲେ ବି ରେସ୍ପନ୍ସିବିଲିଟି ନେଇ ନେବା। ଗୋଟେ ଦାୟିତ୍ୱପୂର୍ଣ୍ଣ ପୌର ହେଇକି ଆପଣ ସମସ୍ତଙ୍କୁ ବର୍ତ୍ତମାନ ଏଇ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଯାହା ବି କରିବା ପାଇଁ କୁହାଯାଉଛି, ନିଶ୍ଚିତ ଭାବେ କରନ୍ତୁ। ତା ସହିତ ଆଧ୍ୟାତ୍ମିକ ଚେତନା ନିଜର ବଢ଼ିବା ପାଇଁ ଅନ୍ତର୍ଜଗତରେ ଗୋଟେ ଇନୱାର୍ଡ ଜର୍ଣ୍ଣି କରିବା ସମୟ। ଯାହା ଶୁଣିଛନ୍ତି ତା ବିଷୟରେ ଭାବନ୍ତୁ, ଚିନ୍ତା କରନ୍ତୁ, ଆଖି ବନ୍ଦ କରନ୍ତୁ। ସମସ୍ତଙ୍କୁ ନମସ୍ତେ। ଅମା ଭଗବାନ ଶରଣ। ଶ୍ରୀ କଲ୍କି ଅମା ଭଗବାନ ସତ୍ସଙ୍ଗକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସମସ୍ତେ ପବିତ୍ରତା ସହିତ ଶ୍ରୀ ଅମ୍ମା ଭଗବାନଙ୍କ ଟିଚିଂ ଶୁଣିବା। ଶ୍ରୀ ଅମ୍ମା ଭଗବାନ କୁହନ୍ତି, "The external world is the reflection of the inner world." ଆପଣଙ୍କ ବାହ୍ୟ ଜଗତରେ ଯାହା ବି ହେଉଛି, ତାହା ଆପଣଙ୍କ ଅନ୍ତର୍ଜଗତର ଗୋଟିଏ ପ୍ରତିବିମ୍ବ ବୋଲି ଆମ ଭଗବାନ କୁହନ୍ତି। ଆପଣଙ୍କ ଜୀବନରେ ଯେଉଁ ପ୍ରକାର ଘଟଣା ଗୁଡ଼ାକ ଘଟୁଛି, ଆପଣ ଯେଉଁ ପ୍ରକାର ସମସ୍ୟା ଗୁଡ଼ିକ ସମ୍ମୁଖୀନ କରୁଛନ୍ତି, ଆପଣଙ୍କ ଜୀବନରେ ସମ୍ପର୍କ ଗୁଡ଼ିକ ଯେଉଁ ପ୍ରକାର ଅଛି, ଏଇସବୁ ହିଁ ଆପଣଙ୍କ ଅନ୍ତର୍ଜଗତ ଉପରେ ନିର୍ଭର କରେ। ଆପଣଙ୍କ ଅନ୍ତର୍ଜଗତରେ ଆପଣ କିପରି ଭାବେ ଅଛନ୍ତି, ତାହା ଆପଣଙ୍କ ଅନ୍ତର୍ଦୁନିଆକୁ ନିର୍ଦ୍ଧାରିତ କରୁଛି। ଆଉ ସେ ଅନ୍ତର୍ଦୁନିଆ ଯେଉଁପରି ଥାଏ, ସେହିପରି ବାହ୍ୟ ଜଗତରେ ସବୁ କ୍ଷେତ୍ରରେ ଆପଣ ପରିବର୍ତ୍ତନ, ଉନ୍ନତି କି ସେଇଠି ଆଉ କିଛି ଅସୁବିଧା, ସମସ୍ୟା ଯଦି ହେଉଥିବ, ତାହା ମଧ୍ୟ ଆପଣଙ୍କ ଇନର ୱାର୍ଲଡକୁ କନେକ୍ଟ ହେଇକି ଅଛି। ସମସ୍ତେ ନିଜ ନିଜ ଜୀବନରେ ଐଶ୍ୱର୍ଯ୍ୟରେ ଉନ୍ନତି କରିବାକୁ ଚାହୁଁଛନ୍ତି, ନିଜ ଆରୋଗ୍ୟରେ ଉନ୍ନତି କରିବାକୁ ଚାହୁଁଛନ୍ତି, ନିଜ ସମ୍ପର୍କ ଭଲ ହେଇଯାଉ, ନିଜ ଜୀବନରେ ଆଧ୍ୟାତ୍ମିକ ପ୍ରଗତି ହେଉ, ମୋ ଭିତରେ ଭକ୍ତି ବଢ଼ି ଚାଲୁ, ମୁଁ ସେବା ଆଉ ଟିକେ କରିପାରିବି, ମୋ ଭିତରେ ସ୍ନେହଟା ବଢ଼ିଯାଉ, ମୋ ଭିତରେ ଶାନ୍ତିଟା ବଢ଼ିଯାଉ, ସମସ୍ତଙ୍କ ପାଇଁ ଭଲ ପାଇବା, ସମସ୍ତଙ୍କ ପ୍ରତି ମୋର ଭଲ ଫିଲିଙ୍ଗସ୍ ରହୁ। ଏମିତି ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଜୀବନରେ ଉନ୍ନତି, ପ୍ରଗତି ଚାହୁଁଛନ୍ତି। ଯଦି ସମସ୍ତେ ନିଜର ଗ୍ରୋଥ, ନିଜର ପ୍ରଗତି ଚାହୁଁଛନ୍ତି, ତାହେଲେ ତାହା କିଛି ଲୋକଙ୍କ ଜୀବନରେ ସମ୍ଭବ କାହିଁକି ହେଇପାରୁନି? କିଛି ଲୋକଙ୍କ ଜୀବନରେ ଯଦି ବି ହଉ, ସେ ବହୁତ ଇଚ୍ଛା କରୁଛନ୍ତି ନିଜ ଜୀବନରେ ଉନ୍ନତି କରିବା ପାଇଁ, କିନ୍ତୁ ତାଙ୍କ ଜୀବନରେ କିଛି ନା କିଛି ଅବଗତି, କିଛି ନା କିଛି ଅସୁବିଧା, କିଛି ନା କିଛି ସମସ୍ୟା ତାଙ୍କୁ ତଳକୁ ଟାଣି ନେଉଛି। ସେ ଚାହୁଁଛନ୍ତି ଆରୋଗ୍ୟ, କିନ୍ତୁ ବାରମ୍ବାର ମେଡିସିନ ଖାଇବା, ହସ୍ପିଟାଲ ଯିବା, ଗୋଟିଏ ପରେ ଗୋଟିଏ ସମସ୍ୟା ଲାଗି ରହିଛି। ସେ ଚାହୁଁଛନ୍ତି ଐଶ୍ୱର୍ଯ୍ୟ ପ୍ରାପ୍ତି କରିବା ପାଇଁ, କିନ୍ତୁ ସେଇ ଐଶ୍ୱର୍ଯ୍ୟ ପ୍ରାପ୍ତି କରିବା ପାଇଁ କେତେ ସଂଘର୍ଷ କରିବାକୁ ପଡୁଛି। କେତେ ସଂଘର୍ଷ କଲା ପରେ ମଧ୍ୟ ମିଳିବ କି ନାହିଁ କୌଣସି ଗ୍ୟାରେଣ୍ଟି ହିଁ ନାହିଁ। ସେମିତି ଗୋଟେ ଅନିଶ୍ଚିତତାରେ ତାଙ୍କୁ ଗତି କରିବାକୁ ପଡୁଛି। ଘରେ ସବୁ ଜିନିଷ ଯେତେ ଠିକ ରଖିବାକୁ ଚାହିଁଲେ ମଧ୍ୟ ଛୋଟ ବଡ଼ କଥାରେ କେତେ ବଡ଼ ଯୁକ୍ତିତର୍କ ହେଇକି ଗୋଟେ ଅଶାନ୍ତିମୟ ବାତାବରଣ ଘରେ ସବୁବେଳେ ସୃଷ୍ଟି ହେଉଛି। ଆଉ କେତେ ଲୋକଙ୍କ ଜୀବନରେ ଦୁଇ ପଦ, ମାନେ ସେ ଦୁଇ ପଦକ୍ଷେପ ଯଦି ଆଗକୁ ବଢୁଛନ୍ତି, ତାହେଲେ ଆଉ ତଳକୁ ଆଉ କେତେ ଖସି ଆସୁଛନ୍ତି। ଏମିତି ବିଭିନ୍ନ ଲୋକଙ୍କ ଜୀବନରେ ବିଭିନ୍ନ ପ୍ରକାର ବାଧାବିଘ୍ନ ନିଜର ଉନ୍ନତି, ନିଜର ପ୍ରଗତି ବାଟରେ ଆସୁଛି, ଯାହାକି ଅନେକ ସମସ୍ୟା ରୂପରେ ତାଙ୍କ ଜୀବନରେ ତାଙ୍କୁ ସମ୍ମୁଖୀନ କରିବାକୁ ପଡୁଛି। ଏଇସବୁ କ'ଣ ପାଇଁ ହେଉଛି? କାହିଁକି ଆପଣଙ୍କ ଜୀବନରେ ଯେଉଁଠି ଆପଣ ନିଜର ଉନ୍ନତି ଚାହୁଁଛନ୍ତି, ଇଚ୍ଛା କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ସେଇ ଭାବେ ଆପଣଙ୍କ ଜୀବନରେ କାହିଁକି କିଛି ହେଇପାରୁନି? ଅବଶ୍ୟ ବହୁତ ସାରା ଲୋକଙ୍କ ଜୀବନରେ ସେମାନେ ଯାହା ଆଶା କରୁଛନ୍ତି, ସେଇ ଭାବେ ଠାକୁରଙ୍କ କୃପା ବି ମିଳୁଛି ଆଉ ସେ ସେଇ ଦିଗରେ ଆଗଉଛନ୍ତି। କିନ୍ତୁ ଆଉ କେତେ ଲୋକ ଅଛନ୍ତି, ଜୀବନରେ ଅଟକି ଯାଇଛନ୍ତି। ତାଙ୍କ ଜୀବନରେ ଯେମିତି ଗ୍ରୋଥ ହିଁ ହଉନି। ଗ୍ରୋଥ ଯଦି ବି ହଉଛି, ବହୁତ କମ ଜଣା ପଡୁଛି। ଆଉ କେତେ ଲୋକଙ୍କ ଜୀବନରେ ଅଳ୍ପ କିଛି ଗ୍ରୋଥ ହଉଛି, ତାପରେ ପୁଣି ତଳକୁ ଖସି ଆସୁଛନ୍ତି। କଣ ପାଇଁ ଏସବୁ ହଉଛି? ଆମେ ଚାହୁଁଛୁ ସମସ୍ୟାର ସମାଧାନ ଆମର ହେଇଯାଉ, କିନ୍ତୁ ସେଇ ପ୍ରକାର କାହିଁକି ହେଇପାରୁନି? ଆଜିର ଏଇ ଟିଚିଂରେ ଶ୍ରୀ ଅମ୍ମା ଭଗବାନ ଆମକୁ ଜଣାଉଛନ୍ତି, ଯଦି ଆପଣ ନିଜ ଜୀବନରେ ଆର୍ଥିକ ରୂପରୁ ଉନ୍ନତି କରିବାକୁ ଚାହୁଁଛନ୍ତି, ଯଦି ଆପଣ ଭଲ ସ୍ୱାସ୍ଥ୍ୟ ଚାହୁଁଛନ୍ତି, ନିଜର ରୋଗ ବେମାରୀରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ଭଲ ସମ୍ପର୍କରେ ସ୍ନେହ ମମତାକୁ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଧ୍ୟାନ ଦେବାର ଅଛି ଆପଣଙ୍କ ଅନ୍ତର୍ଜଗତରେ କ'ଣ ଚାଲିଛି ବୋଲି। ଆପଣଙ୍କ ଅନ୍ତର୍ଜଗତରେ ଯାହା ବି ଚାଲିଛି, ସେଇଆ ହିଁ ଆପଣଙ୍କ ବାହ୍ୟ ଜଗତରେ ହେଉଥିବା ଅନେକ କଥା ପାଇଁ ଦାୟୀ। ଆପଣ କୋଉ ପ୍ରକାର ଲୋକଙ୍କୁ ଭେଟନ୍ତି, ଆପଣ କେମିତି ତାଙ୍କ ସହିତ ରୁହନ୍ତି, ସେଇଟା ଆପଣଙ୍କ ଅନ୍ତର୍ଜଗତ, ମାନେ ଆପଣଙ୍କ ଭିତରେ ଆପଣଙ୍କ ମନୋଦଶା ଉପରେ ନିର୍ଭର କରୁଛି। ଆପଣ କୋଉ ପ୍ରକାର ଘଟଣା ଗୁଡାକୁ ନିଜ ଜୀବନରେ ପାଇବେ, ତାହା ମଧ୍ୟ ଆପଣଙ୍କ ଭିତରେ ଆପଣଙ୍କ ମନୋଦଶା ଉପରେ ନିର୍ଭର କରୁଛି। ଆପଣଙ୍କ ବିଜନେସରେ ବାରମ୍ବାର ଲସ୍ ହେବା, ଆପଣ ଯେଉଁ ପ୍ରକାର ନିଜର ଆର୍ଥିକ ଉନ୍ନତି ଚାହୁଁଛନ୍ତି ସେଇ ଭାବେ ନ ହେବା ପାଇଁ ଆପଣଙ୍କ ମନୋଦଶା ହିଁ ରେସ୍ପନ୍ସିବଲ୍, ଆପଣଙ୍କ inner state, inner world, inner feelings। ଯଦି ବାହ୍ୟ ଜଗତରେ କିଛି ବି ପରିବର୍ତ୍ତନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ୍ମା ଭଗବାନ କହୁଛନ୍ତି, ଆପଣଙ୍କ ଭିତରେ ଆପଣଙ୍କ ମନୋଦଶା, ଆପଣଙ୍କ ମନୋଭାବ, ଆପଣଙ୍କ ଅନ୍ତର୍ଜଗତରେ କିଛି ଜିନିଷକୁ ବଦଳାଇବାକୁ ପଡ଼ିବ। ନିଜ ଅନ୍ତର୍ଜଗତରେ ଯଦି କିଛି ପରିବର୍ତ୍ତନ ଆସିବାର ଅଛି, ତାହେଲେ ଆପଣଙ୍କୁ କିଛି କଥା ଉପରେ ଧ୍ୟାନ ଦେବାର ଅଛି।
ଯଦି ଆପଣଙ୍କ ଅନ୍ତର୍ଜଗତରେ ଏଇସବୁ କଥାକୁ ଆପଣ ଧ୍ୟାନ ନ ଦେବେ, ତାହେଲେ ବାହ୍ୟ ଜଗତ ଯେଉଁ ପ୍ରକାର ଚାଲିଛି, ପ୍ରତିଦିନ ଆପଣ ଯେଉଁ ଯେଉଁ କଥାକୁ ନେଇକି ଭାରି ବ୍ୟସ୍ତ ହେଉଛନ୍ତି, କାହିଁକି ଏମିତି ହେଉଛି, ତାର ସମାଧାନ କେବେ ବି ପାଇପାରିବେ ନାହିଁ। ଆମା ଭଗବାନ କହୁଛନ୍ତି, ନିଜ ଭିତରେ ଥିବା ଇଣ୍ଟରନାଲ କନଫ୍ଲିକ୍ଟ, ଇଣ୍ଟରନାଲ ଆଙ୍ଗର, ନିଜ ଭିତରେ ଥିବା ଘୃଣା, ଭୟ ଆପଣଙ୍କୁ ନିହାତି ସଚେତ ହେବାକୁ ପଡ଼ିବ। ନିଜ ଭିତରେ ଥିବା ଅଶାନ୍ତି, କ୍ରୋଧ, ଘୃଣା, ଭୟ, ଯେଉଁ ନକାରାତ୍ମକ ମନୋଭାବ ଗୁଡ଼ାକୁ ମନ ଭିତରେ ଆସୁଛି, ଯେମିତିକି ଆଘାତ। ଥରେ ଆଘାତ ପାଇଲା ପରେ ସେ ଆଘାତକୁ ଆପଣ ବହୁତ ଦିନ ଧରି ନିଜ ଭିତରେ ଚାପିକି ରଖନ୍ତି। ନିଜ ଭିତରେ ଯଦି ଆଘାତକୁ ଆପଣ ପ୍ରତିଦିନ ବହି ଚାଲିଛନ୍ତି, ତାହେଲେ ସେଇ ଆଘାତ ହିଁ ଆପଣ କୋଉ ପ୍ରକାର ଲୋକଙ୍କୁ ଭେଟନ୍ତି ନିର୍ଦ୍ଧାରିତ କରିବ। ଆପଣ କୋଉ ପ୍ରକାର ସମସ୍ୟା ବାହାରେ ଫେସ୍ କରିବେ, ତାହା ମଧ୍ୟ ଆପଣଙ୍କ ଭିତରେ ଥିବା ସେ ଆଘାତ ହିଁ ନିର୍ଦ୍ଧାରିତ କରିବ। ଯଦି ଆପଣଙ୍କ ଭିତରେ ଗୋଟିଏ ଅପରାଧ ଭାବ ଅଛି, ସେଇ ଅପରାଧ ଭାବକୁ ଆପଣ ପ୍ରତିଦିନ ହିଁ ନିଜ ଭିତରେ ଫିଲ୍ କରୁଛନ୍ତି, ତାହେଲେ ସେଇ ଅପରାଧ ଭାବ ଆପଣଙ୍କ ବାହ୍ୟ ଜଗତରେ ଆସୁଥିବା ଅନେକ ଘଟଣାକୁ ନିୟନ୍ତ୍ରଣ କରେ। ଏହି ପ୍ରକାର ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଅନେକ ନକାରାତ୍ମକ ମନୋଭାବ। ଏଇ ନକାରାତ୍ମକ ମନୋଭାବ ଆପଣ ଭାବୁଥିବେ କି କେହି ଜାଣିନାହାନ୍ତି, ମୁଁ ଏକା ହିଁ ଜାଣିଛି। ସତ, ବାହାରେ କେହି ବି ଜାଣିନାହାନ୍ତି, କିନ୍ତୁ ଆପଣଙ୍କର ଏଇ ନକାରାତ୍ମକ ମନୋଭାବ ହିଁ ବାହାରେ କୋଉ ପ୍ରକାର ଲୋକ, କୋଉ ପ୍ରକାର ଘଟଣା, କୋଉ ପ୍ରକାର ଜିନିଷ ଆପଣଙ୍କ ସହିତ ହବାର ଅଛି ନିର୍ଦ୍ଧାରିତ କରୁଛି। ସେଇଥିପାଇଁ ନିହାତି ଆପଣଙ୍କୁ ନିଜ ଅନ୍ତର୍ଜଗତରେ କ'ଣ ଚାଲିଛି ତା ଉପରେ ଧ୍ୟାନ ଦେବାର ଅଛି। ଗୋଟେ ଅନ୍ଧାରିଆ ଜାଗାରେ କ'ଣ ଅଛି ବୋଲି ଯଦି ଆମେ ଜାଣିପାରୁନୁ, ତାହେଲେ ଗୋଟେ ଟର୍ଚ୍ଚ ଲାଇଟ୍ ଅନ୍ କରିକି ଆମେ ଯଦି ସେଠି ପକେଇବା, ତାହେଲେ ସେ ଆଲୋକରେ ଆମକୁ ଜଣା ପଡ଼ିବ କି ସେ ଅନ୍ଧାରିଆ ଜାଗାରେ କ'ଣ କ'ଣ ଅଛି। ଠିକ୍ ସେଇ ପ୍ରକାର ଆପଣଙ୍କ ଅନ୍ତର୍ଜଗତରେ ଆପଣଙ୍କୁ ବି ଗୋଟେ ଟର୍ଚ୍ଚ ଲାଇଟ୍ ପକେଇବାର ଅଛି। ଆଉ ସେ ଟର୍ଚ୍ଚ ଲାଇଟ୍ ହେଉଛି ଶ୍ରୀ ଆମ୍ମା ଭଗବାନଙ୍କ ଟିଚିଂ। ଶ୍ରୀ ଆମ୍ମା ଭଗବାନଙ୍କ ଟିଚିଂକୁ ଆପଣ ଯେତେବେଳେ ଅନୁସରଣ କରି ନିଜ ଭିତରେ କ'ଣ ଚାଲିଛି ବୋଲି ଜାଣିବାକୁ ଚେଷ୍ଟା କରିବେ, ଆପଣ ଜାଣିପାରିବେ। ଥରେ ବାପା ପୁଅ ମିଶିକି ଗୋଟିଏ ମେଲାରେ ଯାଇଛନ୍ତି। ସେଇ ମେଲାରେ ବହୁତ ସାରା ଜିନିଷ ଉପଲବ୍ଧ ହେଉଛି, ବହୁତ ପ୍ରକାରର ଜିନିଷ ସେଠି ବିକା ହେଉଛି। ତା ଭିତରୁ ପୁଅ ବାପାଙ୍କୁ କହୁଛି, ବାପା ଦେଖ ଦେଖ, ସେ ଯୋଉ ସବୁଜ ରଙ୍ଗର ଯୋଉ ବେଲୁନ ଅଛି ନା, ସେ ଏତେ ଉଚ୍ଚା ଉଠୁଛି, ବାহ କେତେ ଉପରକୁ ଉଠୁଛି ଦେଖିଲ। ଆଉ ସେ ଯୋଉ ବ୍ଲୁ କଲର ବେଲୁନ ଅଛି ନା, ସେ କାହିଁ ଏତେ ଉଠୁନି ତ, ସେ ବହୁତ ତଳରେ ଅଛି। ଗ୍ରୀନ କଲର ବେଲୁନ ଦେଖ ନା, କେତେ ଉପରକୁ, ବାହ କେତେ ଉଚ୍ଚା ଉଠିଲା। ଏମିତି ପୁଅ ବାପାଙ୍କୁ କହୁଛି। ଯେତେବେଳେ ବାପା ପୁଅକୁ କହୁଛନ୍ତି, ସେଇ ଯୋଉ ଗ୍ରୀନ କଲର ବେଲୁନ ଅଛି ନା, ସେଇ green colour balloon green colour ବୋଲି ଉଠୁନି, ସେ ଗ୍ରୀନ କଲର ବେଲୁନ ଭିତରେ ବହୁତ ଜାଦା ଗ୍ୟାସ୍ ଭର୍ତ୍ତି ହେଇଛି। ଯୋଉ ବଲୁନ ଭିତରେ ଅତ୍ୟଧିକ ଗ୍ୟାସ୍ ଭର୍ତ୍ତି ହେଇଥିବ, ସେଇ ବଲୁନଟା ଉପରକୁ ଉଠୁଛି। ଯେହେତୁ ସେ ବ୍ଲୁ ବେଲୁନରେ ସେତିକି ଯଥେଷ୍ଟ ପବନ କି ଗ୍ୟାସ୍ ପୁରା ହେଇନି, ସେଇଥିପାଇଁ ସେଟା ଉଠି ପାରୁନି। ଗଛ କି ବୃକ୍ଷ କେତେ ଷ୍ଟ୍ରଙ୍ଗ ରହିବ, ତାହା ସେଇ ଗଛର, ସେଇ ବୃକ୍ଷର ଜଡ଼ ନିର୍ଦ୍ଧାରିତ କରିବ। ସେଇ ଜଡ଼ ଯେତିକି ଦୃଢ଼ ଥିବ, ଯେତିକି ଭିତରେ ଥିବ, ଯେତିକି ଗଭୀର ହେଇଥିବ, ଗଛ ସେତିକି ଷ୍ଟ୍ରଙ୍ଗ ଉଠିପାରିବ। ଆମେ ଗଛର ସେଇ ଜଡ଼କୁ ଦେଖିପାରୁନା, କିନ୍ତୁ ଗଛ କେତେ ଷ୍ଟ୍ରଙ୍ଗଲି ଉପରକୁ ଉଠିଲା ଆମେ ଜାଣିପାରୁଛୁ। ଗୋଟିଏ ବିଲ୍ଡିଂ 15 ମାଲାର ଦୃଢ଼ ଭାବେ ଉଠିପାରିଲା ମାନେ ସେ ବିଲ୍ଡିଂର ଫାଉଣ୍ଡେସନ, ସେ ବିଲ୍ଡିଂର ମୂଳଦୁଆ ସେତିକି ଦୃଢ଼ ଅଛି ବୋଲି ଅର୍ଥ। ସେଇ ମୂଳଦୁଆ ଯେତିକି ଦୃଢ଼ ହେଇଥିବ, ସେଇ ବିଲ୍ଡିଂ ସେତେ ଷ୍ଟ୍ରଙ୍ଗଲି ଠିଆ ହେଇପାରିବ। ଆମେ ସେଇଠି ମୂଳଦୁଆକୁ ଦେଖିପାରୁନୁ, କିନ୍ତୁ ଆମେ ଷ୍ଟ୍ରଙ୍ଗଲି ଦେଖାଯାଉଥିବା 15 ମାଲାର ଗୋଟିଏ ବିଲ୍ଡିଂ ଭଲ ଭାବେ ଦେଖିପାରୁଛୁ। ଯେମିତି ସେଇ ବଲୁନ ଭିତରେ କେତେ ଗ୍ୟାସ୍ ଭର୍ତ୍ତି କରାହେଲା ଆମେ ଦେଖିପାରୁନୁ, କିନ୍ତୁ ବଲୁନ କେତେ ଉପରକୁ ଉଠୁଛି ଆମେ ଜାଣିପାରୁଛୁ। ଏହି ପ୍ରକାର ଆମ ଅନ୍ତର୍ଜଗତରେ କ'ଣ ଚାଲିଛି ଆମେ ଜାଣିପାରୁନୁ, ଦେଖି ବି ପାରୁନୁ, କିନ୍ତୁ ତାର ପ୍ରଭାବ ଆପଣଙ୍କ ବାହ୍ୟ ଜଗତରେ ଆସୁଥିବା ବିଭିନ୍ନ ଘଟଣାରେ ଆପଣ ଦେଖିପାରିବେ, ଜାଣିପାରିବେ। ଏହି ପ୍ରକାର ଆପଣଙ୍କ ଅନ୍ତର୍ଜଗତ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ବାହ୍ୟ ଜଗତକୁ ନିୟନ୍ତ୍ରଣ କରୁଅଛି। ସଫଳତା, ବିଫଳ ହେବା, ଆରୋଗ୍ୟ, ଅସୁସ୍ଥ ହେବା, ଆର୍ଥିକ ସମସ୍ୟା କି ଗୋଟିଏ ଧନୀ ହେଇପାରିବା, ଏସବୁ କଥା ଆପଣଙ୍କ ଅନ୍ତର୍ଜଗତରେ ଥିବା ଅନେକ କଥା, ଯାହାକି ଆମେ ୱାନନେସ୍ରେ ପ୍ରୋଗ୍ରାମିଂ ବୋଲି କହୁଛୁ, ସେଇ ପ୍ରୋଗ୍ରାମିଂ ହିଁ ନିର୍ଦ୍ଧାରିତ କରୁଛି। ଏଇ ପ୍ରୋଗ୍ରାମିଂରେ 10ଟି ପ୍ରୋଗ୍ରାମ୍ସ ଅଛି। ଏଇ 10ଟି ପ୍ରୋଗ୍ରାମ ଆପଣଙ୍କ ଜୀବନକୁ ନିର୍ଦ୍ଧାରିତ କରୁଛି। ଆପଣଙ୍କ ସମ୍ପୂର୍ଣ୍ଣ ଜୀବନ ଏଇ 10ଟି ପ୍ରୋଗ୍ରାମିଂ ଉପରେ ନିର୍ଭର। ପ୍ରୋଗ୍ରାମ ନମ୍ବର 1, ମାନେ ଏଇ 10ଟି ପ୍ରୋଗ୍ରାମରେ ପ୍ରଥମ ପ୍ରୋଗ୍ରାମ, ଆପଣଙ୍କ ପୂର୍ବ ଜନ୍ମରେ ଯାହା ଯାହା ହେଇଛି ତା ପ୍ରଭାବ ବର୍ତ୍ତମାନ ଜୀବନରେ ମଧ୍ୟ ପଡୁଛି। ବର୍ତ୍ତମାନ ଜୀବନରେ ପୂର୍ବ ଜନ୍ମର କର୍ମ, ପୂର୍ବ ଜନ୍ମର ଯାହା ବି ବହିକି ଏଇ ଜୀବନକୁ ଆପଣ ଆଣିଛନ୍ତି, ତା ଫଳରେ ଅନେକ ସମସ୍ୟା ଆପଣଙ୍କ ଜୀବନରେ ଆସିପାରେ। ତାହେଲେ ଆମେ ତାକୁ କହୁ ଆପଣ ପ୍ରୋଗ୍ରାମ 1ରୁ ପୀଡ଼ିତ, ପ୍ରାରବ୍ଧ କର୍ମ, program 1। Program number 2, genetic expression, genetic program, ମାନେ ଆପଣଙ୍କ ବାପା ମା, ଅଜା ଆଈ, ଜେଜେମା, ଜେଜେବାପା ସମସ୍ତଙ୍କ ଜିନ୍ସ ଆପଣଙ୍କ ଭିତରେ ଅଛି। ସେଇ ଜିନ୍ସରେ ଯେଉଁ ପ୍ରକାର କ୍ୱାଲିଟିସ୍ ଅଛି, ସେ ଜିନ୍ସରେ ଯେଉଁ ପ୍ରକାର ସେମାନଙ୍କ ଗୁଣ ଅଛି, ସେମାନଙ୍କର ବୁଦ୍ଧି ଅଛି, ସେମାନଙ୍କ ବ୍ୟବହାର ଥିଲା, ସବୁ ଜିନିଷ ଆପଣଙ୍କ ଭିତରେ ବି, ମାନେ ଆପଣଙ୍କ ଭିତରେ ବି ପ୍ରବାହିତ ହେଉଛି। ତ ଆପଣଙ୍କ ଭିତରେ ଯୋଉ ଯୋଉ ଜିନିଷ ପ୍ରବାହିତ ହେଉଛି, ସେଇ ଅନୁଯାୟୀ ଆପଣଙ୍କ ଜୀବନ ବି ରହିବ। ଆପଣଙ୍କ ଜୀବନରେ ଆପଣ କେତେ ସଫଳ ହେବେ ନା କେତେ ବିଫଳ ହେବେ, ତାହା ଆପଣଙ୍କ ଏଇ ପ୍ରୋଗ୍ରାମିଂ ଉପରେ ଡିପେଣ୍ଡ କରେ। ତୃତୀୟ ପ୍ରୋଗ୍ରାମ ହେଉଛି ମାଙ୍କ ଗର୍ଭରେ ଯେଉଁ ମୁହୂର୍ତ୍ତରୁ ଆପଣ ପ୍ରୟାଣ କରୁଥିଲେ, ଯେଉଁ ମୁହୂର୍ତ୍ତରୁ ଆପଣ ପଶିଥିଲେ, ସେଇଠୁ ଆରମ୍ଭ କରିକି 9 ମାସ ଆପଣଙ୍କର ଅନୁଭୂତି କ'ଣ ଥିଲା, ମାନେ ଗର୍ଭରେ ଥିବା ସେ ଛୁଆର ଅନୁଭୂତି କ'ଣ ଥିଲା। 9 ମାସ ତାଙ୍କ ବାହାରେ ବାପା ମାଙ୍କ ସମ୍ପର୍କ, ତାଙ୍କ ଘରର ପରିବେଶ, ସେମାନେ କୋଉ ପ୍ରକାର କଥା ହଉଥିଲେ, କୋଉ ପ୍ରକାର ଭାଷା ଉପଯୋଗ କରୁଥିଲେ, କୋଉ ପ୍ରକାର ଫିଲିଙ୍ଗସ୍ ମାଙ୍କର ଥିଲା ଏବଂ ବାପାଙ୍କର ଥିଲା, ସବୁକିଛି ସେଇ ଛୁଆ ରେକର୍ଡ କରୁଛି। 9 ମାସ ଭିତରେ ସେଇ ଛୁଆ ବହୁତ ସାରା ଜିନିଷକୁ ରେକର୍ଡ କରିଛି। ଆଉ ସେଇ ଜିନିଷ ହିଁ ସେ ବଡ଼ ହେଲା ପରେ, ସେ ବାହାରକୁ ଆସିଲା ପରେ ସେ ଅନୁଭବ କରେ। ଆମମାନଙ୍କ ପାଖରେ ଏଇ କଥାକୁ ବୁଝିବା ପାଇଁ ପୁରାଣରୁ ବହୁତ ଉଦାହରଣ ଅଛି। ଭକ୍ତ ପ୍ରହ୍ଲାଦ। ଭକ୍ତ ପ୍ରହ୍ଲାଦ ମାଙ୍କ ଗର୍ଭରେ ଥିବା ସମୟରେ ହିଁ ନାରାୟଣଙ୍କ ଭକ୍ତି ଶିଖିଥିଲେ। ଅଭିମନ୍ୟୁ। ଅଭିମନ୍ୟୁ ସୁଭଦ୍ରାଙ୍କ ଗର୍ଭରେ ଥିବା ସମୟରେ ହିଁ ଚକ୍ରବ୍ୟୁହରେ କେମିତି ପଶିବାର ଅଛି ଶିଖିଥିଲେ। 9 ମାସ ମାଙ୍କ ଗର୍ଭରେ ଥାଇକି ଡେଲିଭରି ପ୍ରୋସେସ କେମିତି ହେଇଥିଲା, ଛୁଆ କେତେ ସହଜରେ ଜନ୍ମ ନେଲା ନା କେତେ ଜଟିଳ ପ୍ରକ୍ରିୟାରେ ଜନ୍ମ ନେଲା, ତା ଉପରେ ନିର୍ଭର କରୁଛି ସେଇ ଛୁଆର ଜୀବନ ଆଗକୁ ବହୁତ ସୁବିଧାରେ ଯିବ ନା ବହୁତ ଅସୁବିଧାରେ କଟିବ। ଜନ୍ମ ପରେ ପ୍ରଥମ 6 ଘଣ୍ଟା ହେଉଛି ଆପଣଙ୍କ ଭାଗ୍ୟ ଲେଖିବା ସମୟ। ଜନ୍ମ ପରେ ପ୍ରଥମ 6 ଘଣ୍ଟାରେ ଛୁଆଙ୍କ ଜୀବନରେ ଯଦି ବହୁତ ସୁନ୍ଦର ଅନୁଭୂତି, ବହୁତ ସୁନ୍ଦର ଜିନିଷ ହେଇଥିଲା, ତାହେଲେ ସେଇ ଜିନିଷ ହିଁ ତା ଜୀବନରେ ନିୟନ୍ତ୍ରଣ କରିବ, ତା ଭାଗ୍ୟକୁ ନିର୍ଦ୍ଧାରିତ କରିବ। ଯଦି ସେଇ ପ୍ରଥମ 6 ଘଣ୍ଟା ଯଦି ବହୁତ ତିରସ୍କାର ଭାବରେ କି ସ୍ନେହର ଅଭାବରେ କି ଅନ୍ୟ କିଛି ଅସୁବିଧାରେ କଟିଥିବ, ତାହେଲେ ନିଶ୍ଚିତ ସେଇ ଛୁଆର ଭାଗ୍ୟ ସେଇ ପରିକା ହେବ ଆଉ ସେଇ ପ୍ରକାର ଦୁଃଖ ହିଁ ତାକୁ ଭୋଗିବାକୁ ପଡ଼ିବ। ସେଇଥିପାଇଁ ଶ୍ରୀ ଆମ୍ମା ଭଗବାନ କୁହନ୍ତି, ମାଙ୍କ ଗର୍ଭରେ ଥିବା ସମୟ, ଡେଲିଭରି ପ୍ରୋସେସ, ଜନ୍ମ ପରେ ପ୍ରଥମ 6 ଘଣ୍ଟା, ତାପରେ 6 ଘଣ୍ଟାରୁ 6 ବର୍ଷ ପର୍ଯ୍ୟନ୍ତ, ଯାହାକି ଫୋର୍ଥ ପ୍ରୋଗ୍ରାମ। ଏଇ ଫୋର୍ଥ ପ୍ରୋଗ୍ରାମ ବହୁତ ହି ଇମ୍ପର୍ଟାଣ୍ଟ। ଏଇ ସମୟରେ ଛୁଆ ସମ୍ପୂର୍ଣ୍ଣ ରୂପରେ ଖାଲି ମନରେ ଅଛି, ଖାଲି ମସ୍ତିଷ୍କରେ ଅଛି, ଛୁଆ କମ୍ପ୍ଲିଟଲି ଏମ୍ଟି ଅଛି। ସେ ଏମ୍ଟି ଥିବା, ସେ ଖାଲି ଥିବା ସେ ଛୁଆ ଭିତରେ ଯାହା ଯାହା ଭର୍ତ୍ତି କରାହଉଛି, ସେଇ ସବୁ ସେ ଛୁଆ ରେକର୍ଡ କରୁଛି।
6 ଇୟର୍ସ ପର୍ଯ୍ୟନ୍ତ ଛୁଆ ଯେମିତି ବହୁତ କିଛି କଥା ବାହାରେ କ'ଣ ଚାଲିଛି ଜାଣିପାରେ ନା, କିନ୍ତୁ ତା ଭିତରେ ରେକର୍ଡିଂ ଚାଲିଛି, ମାନେ ତା ଭିତରେ ସେଇ ଛୁଆର ପ୍ରୋଗ୍ରାମିଂ ଚାଲିଛି। ସେଇ ଛୁଆ ଯୋଉ ଯୋଉ ଜିନିଷକୁ ଯୋଉ ପ୍ରକାର ନେଇ ନେଇଛି, ସେଇ ସବୁ ପ୍ରୋଗ୍ରାମିଂ, ସେଇଟା ହିଁ ତାର ଭାଗ୍ୟ। ସେଇ ଅନୁଯାୟୀ ସେ ବଡ଼ ହେଲା ପରେ ସେ କେମିତି ପାଠ ପଢ଼ିବ, ସେ କେମିତି ମାର୍କସ ଆଣିବ, ତାର ବ୍ୟବହାର କେମିତି ରହିବ, ତାର କଥାବାର୍ତ୍ତା କେମିତି ରହିବ, ସେ ଅନ୍ୟଙ୍କୁ କେତେ ସମ୍ମାନ ଦେବ, ସେ ସମସ୍ତଙ୍କୁ କେତେ ଭଲ ପାଇବ, ସେ କେମିତିଆ ଲୋକଙ୍କୁ ବିବାହ କରିବ, ସେ କେମିତିଆ ଚାକିରିଟି ପାଇବ, ସେ କେତେ ଦରମା କମାଇବ, ସେ କେତେ ଅନ୍ୟଙ୍କୁ ସହିତ ଭଲରେ ରହିପାରିବ, ସବୁ କଥା ହିଁ ଏଇ ପ୍ରୋଗ୍ରାମିଂ ଉପରେ ନିର୍ଭର କରୁଛି। ସେଇଥିପାଇଁ ଆପଣଙ୍କ ଜୀବନରେ ଏଇ ମୂଳଦୁଆ ଦେଖା ତ ଯାଉନି, କିନ୍ତୁ ସେଇ ମୂଳଦୁଆ ଯାହା ହେଇଥିବ, ସେଇ ଅନୁଯାୟୀ ଆପଣଙ୍କ ଜୀବନର ପ୍ରଗତିର ବିଲ୍ଡିଂ, ଉନ୍ନତିର ବିଲ୍ଡିଂ ଠିଆ ହେଇଛି। ତ ଆଜି ଆପଣ ପ୍ରୋଗ୍ରାମ 4 ପର୍ଯ୍ୟନ୍ତ ଶୁଣିଲେ। ପ୍ରୋଗ୍ରାମ 4 ପର୍ଯ୍ୟନ୍ତ ଭଲସେ ଶିଖନ୍ତୁ, ଜାଣନ୍ତୁ। ଏଇ ଜ୍ଞାନ ଆପଣଙ୍କୁ ନିଜ ଭିତରେ ଭଲସେ ମନେ ରଖିବାର ଅଛି। ଆପଣଙ୍କ ଚାରିଆଡ଼େ ଥିବା ଲୋକଙ୍କୁ ମଧ୍ୟ ନିଶ୍ଚିତ ଭାବେ ସଚେତ କରନ୍ତୁ। ସମସ୍ତେ ଏଇ ଜ୍ଞାନ ଜାଣିବା ଦରକାର। ଜୀବନ ପର ମୁହୂର୍ତ୍ତରେ କେମିତି ରହିଲା, ବଡ଼ ହେଇସାରିଲା ପରେ ମୋର ଜୀବନରେ ଏଇ ପ୍ରୋବ୍ଲେମ, ସେଇ ପ୍ରୋବ୍ଲେମ, ଏଇ ଜାତକ ଦେଖାଅ, ସେ ଜ୍ୟୋତିଷ ପାଖକୁ ଯାଅ, ଏୟା କର, ସେଇଆ କର, ବହୁତ କିଛି ପରିବର୍ତ୍ତନ ଜୀବନରେ ଆଣିବା ପାଇଁ ବହୁତ ଚେଷ୍ଟା ଆପଣଙ୍କୁ ପର ମୁହୂର୍ତ୍ତରେ ବହୁତ କରିବାକୁ ପଡୁଛି। ଯଦି ଛୁଆ ଜନ୍ମ ହେବା ପୂର୍ବରୁ ବାପା ମା ଏଇ ଜ୍ଞାନକୁ ଜାଣି ସେଇ ଛୁଆର ପ୍ରୋଗ୍ରାମିଂ ଯଦି ଠିକ ଭାବେ କରନ୍ତେ, ତାହେଲେ ସେଇ ଛୁଆ ବଡ଼ ହେଇକି କୌଣସି ପ୍ରକାର ଅସୁବିଧା, କୌଣସି ପ୍ରକାର ସମସ୍ୟାକୁ ସାମ୍ନା ନ କରିକି ବହୁତ ସୁରୁଖୁରୁରେ ଜୀବନକୁ ବଞ୍ଚିପାରିବ। ସେଇଥିଲାଗି ଛୁଆଙ୍କ ଜୀବନ ମାନେ ଆପଣଙ୍କ ଛୋଟବେଳର ଜୀବନ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଛୋଟବେଳେ ଛୁଆଙ୍କ ଜୀବନ ଯଦି ବହୁତ ଖୁସି ଆନନ୍ଦରେ କଟିଥିବ, ତାହେଲେ ଆପଣ ବଡ଼ ହେଇକି ଗୋଟିଏ ଖୁସିର ମଣିଷ ହେବେ। ଯଦି ଖୁସିର ମଣିଷ ସମସ୍ତେ ହେଇଥାନ୍ତେ, ତାହେଲେ ଆମେ ଗୋଟେ ଖୁସିର ସମାଜର ନିର୍ମାଣ କରିପାରିଥାନ୍ତୁ। ଆଜି ସମାଜର ଏଇ ଦଶା କ'ଣ ପାଇଁ? ଆଜି ଦେଶର ଅବସ୍ଥା ଏମିତି କାହିଁକି? ଆଜି ଆମ ଓଡ଼ିଶା ରାଜ୍ୟ ଏମିତି କାହିଁକି ଅଛି? ଏଇସବୁ ପ୍ରଶ୍ନର ଉତ୍ତର ହେଉଛି, ଲୋକମାନେ ବହୁତ ଦୁଃଖୀ ଅଛନ୍ତି। କାହିଁକି ଏତେ ଦୁଃଖ? କାରଣ ତାଙ୍କ ଅନ୍ତର୍ଜଗତ ସେଇ ପ୍ରକାର ଅଛି। କାହିଁକି ଅନ୍ତର୍ଜଗତ ଏଇ ପ୍ରକାର ଅଛି? ତାଙ୍କର ପ୍ରୋଗ୍ରାମିଂ ସେଇ ଭାବେ ହେଇଯାଇଛି। କାହିଁକି ତାଙ୍କ ପ୍ରୋଗ୍ରାମିଂ ଏମିତି ହେଇଛି? ସେଇଟା ହେଲା ତାଙ୍କ ପ୍ରାରବ୍ଧ କର୍ମ, ତାଙ୍କ କ୍ରିୟାମାନ କର୍ମ, ତା ସହିତ ବହୁତ ସାରା ଲୋକଙ୍କୁ ଏଇସବୁ ଜ୍ଞାନ ନଥିବାରୁ, ଏଇସବୁ କଥାର ସଚେତନତା ନଥିବାରୁ ବହୁତ ସାରା ଭୁଲ ସେମାନେ ଛୋଟବେଳଠୁ ପିଲାମାନଙ୍କ ସହିତ କରିଦିଅନ୍ତି। ଆଉ ସେଇ ଭୁଲ ହିଁ ବଡ଼ ହେଲା ପରେ ପିଲାମାନଙ୍କ ଜୀବନରେ ଗୋଟେ ଗୋଟେ ପ୍ରୋଗ୍ରାମ ହେଇକି ତାଙ୍କ ପିଛା କରୁଥିବ ଜୀବନ ସାରା। ଆଜି ଏଇ ଚାରୋଟି ପ୍ରୋଗ୍ରାମିଂ ବିଷୟରେ ଜାଣନ୍ତୁ ଏବଂ ଏଇ ଚାରୋଟି ପ୍ରୋଗ୍ରାମିଂ ଯୋଗୁଁ ଆପଣଙ୍କ ଜୀବନରେ କୋଉ ପ୍ରକାର ସମସ୍ୟା ଆସୁଛି ଜାଣିବା ପାଇଁ ଆମା ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଦି ହାତକୁ ପ୍ରଣାମ ମୁଦ୍ରାରେ ଯୋଡ଼ିକି ଆମା ଭଗବାନଙ୍କଠୁ ଦୀକ୍ଷା ନବା। ଆମ ଜୀବନରେ ପ୍ରକୃତରେ କ'ଣ ଚାଲିଛି, ବାହାରେ ଆମେ ସବୁ ଜିନିଷକୁ ବୁଝିପାରୁଛୁ, କିନ୍ତୁ ଅନ୍ତର୍ଜଗତରେ ପ୍ରକୃତରେ ଏମିତି କୋଉ ଜିନିଷ ଅଛି ଯାହାକି ଆପଣଙ୍କ ବାହ୍ୟ ଜଗତକୁ ଏତେ ମାତ୍ରାରେ ପ୍ରଭାବିତ କରୁଛି, ତାହା ଜାଣିବା ପାଇଁ ଆମକୁ ଆଶୀର୍ବାଦ, ଅନୁଗ୍ରହର ସାହାଯ୍ୟ ଦରକାର। ଚାଲନ୍ତୁ ଆମା ଭଗବାନଙ୍କୁ ଆଜି ପ୍ରାର୍ଥନା କରି ଦୀକ୍ଷା ମାଗିବା। ଏଇ ଅନ୍ତର୍ଜଗତରେ ଯୋଉ ପ୍ରକାର ମନୋଦଶା, ମନୋଭାବ, ଯୋଉ ପ୍ରକାର ମନସ୍ଥିତି ଅଛି, ତା ପ୍ରତି ଆପଣ ସଚେତ ହେବାର ଅଛି। ଆଉ ସେଇ ଜିନିଷ ଆପଣଙ୍କ ବାହ୍ୟ ଜଗତକୁ କିପରି ଭାବେ ନିୟନ୍ତ୍ରଣ କରୁଛି ଜାଣିବାର ଅଛି ବୋଲି ଆମା ଭଗବାନଙ୍କଠୁ ଦୀକ୍ଷା ନେବା।
सच्चिदानन्दं।
समेत श्री भगवते नमो।